ଅଞ୍ଜନା ମିଶ୍ର, ଗଣଦୁଷ୍କର୍ମ ମାମଲାରେ ଆଜି ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟିଆଇ ପରେଡ୍। ଏଥିପାଇଁ ଅନୁମତି ଦେଇଛନ୍ତି ସିବିଆଇ ସ୍ପେଶାଲ ଜଜ୍। 22 ବର୍ଷ ପରେ ଭୁବନେଶ୍ୱର ଝାରପଡ଼ା ଜେଲ୍ ପରିସରରେ ଟିଆଇ ପରେଡ୍ରେ ବିବନକୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। ଗଣଦୁଷ୍କର୍ମର ମାଷ୍ଟରମାଇଣ୍ଡକୁ ତଦନ୍ତକାରୀ ଟିମ୍ ଆଗରେ ଚିହ୍ନାଇବେ ଅଭିଯୋଗକାରିଣୀ। ସୂଚନା ଅନୁସାରେ ବିବନ ସହ ଅନ୍ୟ 10 ଜଣ କଏଦୀଙ୍କୁ ଏକାଠି ଗୋଟିଏ ଧାଡ଼ିରେ ଛିଡ଼ା କରାଯିବ। 10 ଜଣଙ୍କ ଉଚ୍ଚତା ଓ ଶରୀରର ଗଠନ ପାଖାପାଖି ବିବନ ଭଳି ରହିଥିବ। ସେମାନଙ୍କର ଆନୁମାନିକ ବୟସ ମଧ୍ୟ ପାଖାପାଖି ହୋଇଥିବ। ଏ ସମୟରେ ମାଜିଷ୍ଟ୍ରେଟ୍ ଓ ଜେଲ୍ର ଜଣେ ଅଧିକାରୀ ଉପସ୍ଥିତ ରହିବେ। ଅନ୍ୟ କାହାରିକୁ ଭିତରକୁ ଛଡ଼ାଯିବ ନାହିଁ। ପୀଡ଼ିତା ଧାଡ଼ିରେ ଛିଡ଼ା ହୋଇ କଏଦୀଙ୍କ ଭିତରୁ ଜଣଙ୍କୁ ଚିହ୍ନଟ କରିବେ। ସେହିପରି ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ଆସନ୍ତା 4 ତାରିଖ ପୂର୍ବାହ୍ନରୁ 5 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେଫାଜତରେ ନେବାକୁ ସ୍ୱତନ୍ତ୍ର ସିବିଆଇ ଅଦାଲତ ଅନୁମତି ଦେଇଛନ୍ତି। ରିମାଣ୍ଡରେ ନେଇ ସିବିଆଇ ରହସ୍ୟ ଓ ଷଡ଼ଯନ୍ତ୍ରର ପେଡ଼ି ଖୋଲିବ। ଏ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସହ ବିବନ ମୁହଁରୁ 22 ବର୍ଷ ତଳର ସତ ବାହାର କରିବ ସିବିଆଇ। ସେପଟେ ଆସନ୍ତା 5 ତାରିଖରେ ଗଣଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତକୁ 22 ବର୍ଷ ପୂରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଳିଙ୍ଗ TV input head P Hemant Kumar. Hemant, ଆଜି ବିବନ ବିଶ୍ୱାଳର ଟିଆଇ ପରେଡ୍ କରାଯିବ, ସୂଚନା କ'ଣ ରହିଛି? କେତେବେଳେ ଟିଆଇ ପରେଡ୍ ହେବ? ପ୍ରକ୍ରିୟା ଆରମ୍ଭ ହେଲାଣି କି?
ନାଇଁ, ଦେଖନ୍ତୁ ଏଲିନା, ଆମେ ଅଛୁ ଯେଉଁଭଳି ଭାବରେ ଭୁବନେଶ୍ୱର ସ୍ୱତନ୍ତ୍ର ଜେଲ୍ ପରିସରରେ। ଦେଖନ୍ତୁ, ପ୍ରସ୍ତୁତି ତ ଜେଲ୍ ଭିତରେ ଚାଲିଛି, କିନ୍ତୁ ବର୍ତ୍ତମାନ ଟିଆଇ ପ୍ୟାରେଡ୍ର ସମୟ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। କିନ୍ତୁ ଯାହା ରହିଛି, ପ୍ରାୟ 2ଟା ସମୟରେ ହେବାର ସୂଚନା ମିଳୁଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ତାର ବିବନର ଟିଆଇ ପ୍ୟାରେଡ୍ ପାଇଁ ଅନୁମତି ଦେଇଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ଆମେ ଅଛୁ ସେଇ ଜେଲ୍ ପରିସରରେ। ଅଞ୍ଜନା ମିଶ୍ର ଯିଏ ରହିଛନ୍ତି ପୀଡ଼ିତା, ସିଏ ଆଉ କିଛି ସମୟ ପରେ ତାଙ୍କର ବାସଭବନରୁ ଏଠାକୁ ଆସିବେ। ଆଉ ଏଠାରେ ତାଙ୍କର ଯେଉଁଭଳି ଭାବରେ ପ୍ରକ୍ରିୟା ରହିଛି, ସେଇ ଅନୁସାରେ ଟିଆଇ ପ୍ୟାରେଡ୍ ହେବ ଆଉ ସେ ଯେଉଁ ଅଭିଯୁକ୍ତକୁ ଚିହ୍ନଟ କରିବେ। ଆପଣ ଜାଣିଛନ୍ତି ଯେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ସେକ୍ସନ 9 ଅନୁସାରେ ଏଇ ଟିଆଇ ପ୍ୟାରେଡ୍ର ବ୍ୟବସ୍ଥା ରହିଛି। ଏଥିରେ ଯେଉଁ ଅଭିଯୁକ୍ତକୁ ଯେଉଁ ପୀଡ଼ିତା ଚିହ୍ନଟ କରିବେ। ଯାହା ରହିଛି ସୂଚନା ରହିଛି ଯେ ପ୍ରାୟ 10 ଜଣ ବିବନ ସହିତ ରହିବେ, ସାମଞ୍ଜସ୍ୟ ଥିବା ଶାରୀରିକ ଗଠନ, ଉଚ୍ଚତା, ସେଇଭଳି ବୟସର 10 ଜଣ ରହିବେ। ସେମାନଙ୍କ ମଧ୍ୟରୁ ପୀଡ଼ିତା ତାଙ୍କୁ ବିବନକୁ ଚିହ୍ନଟ କରିବେ। ଏ ନେଇକରି କେବଳ ସେହି ସମୟରେ ମାଜିଷ୍ଟ୍ରେଟ୍ ହିଁ ଉପସ୍ଥିତ ରହିବେ। କୌଣସି ପୋଲିସ ଅଧିକାରୀ ବା ଅନ୍ୟ କେହି ଜେଲ୍ ଷ୍ଟାଫ୍ ବା କେହି ସେଠାରେ ରହିବେ ନାହିଁ। କେବଳ ମାଜିଷ୍ଟ୍ରେଟ୍ ରହିବେ, ଅଭିଯୁକ୍ତ ଓ ତାଙ୍କ ସହିତ ସେଇଭଳିଆ ସାମଞ୍ଜସ୍ୟ ଥିବା ଅନ୍ୟ ବ୍ୟକ୍ତିମାନେ ରହିବେ ଓ ପୀଡ଼ିତା ରହିବେ ଓ ଚିହ୍ନଟ ପ୍ରକ୍ରିୟା ଜାରି ହେବ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଯେ ଅଞ୍ଜନା ମିଶ୍ର ତାଙ୍କ ବାସଭବନରୁ ବାହାରି ନାହାନ୍ତି। ପ୍ରାୟ 2ଟା ପାଖାପାଖି ସମୟରେ ହେବାର ସୂଚନା ମିଳୁଛି ଟିଆଇ ପ୍ୟାରେଡ୍ ହେବାର। ଏଲିନା।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ କହୁଛନ୍ତି, ସବିଶେଷ ତଥ୍ୟ ପ୍ରକୃତରେ ମିଳିପାରୁନାହିଁ ଯେ ସମୟ କ'ଣ ରହିବ ଟିଆଇ ପରେଡର, କିନ୍ତୁ ପ୍ରସ୍ତୁତି କୋଉଠି ନା କୋଉଠି ଆରମ୍ଭ ହୋଇଗଲାଣି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ବିବନ ବିଶ୍ୱାଳର ଟିଆଇ ପରେଡ୍ ହେବ ଏବଂ ଅଞ୍ଜନା ମିଶ୍ର ଚିହ୍ନଟ କରିବେ ବିବନ ବିଶ୍ୱାଳକୁ। ଫେରିବେ ଆପଣଙ୍କ ନିକଟକୁ, ଆମେ ଅଧିକ ଆଲୋଚନା କରିବା। ହେମନ୍ତ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଚୌଧୁରୀ, ତାଙ୍କ ସହିତ ଆଲୋଚନା କରିବା। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଟିଆଇ ପରେଡ୍ ପ୍ରକୃତରେ କରାଯାଉଛି ବିବନ ବିଶ୍ୱାଳର, ଇଏ ପ୍ରକୃତରେ କେତେ ଜରୁରୀ ଥିଲା?
ଦେଖନ୍ତୁ, ଯେଉଁ ପରିସ୍ଥିତିରେ ଏ ଘଟଣାଟା ଘଟିଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ତା ମଧ୍ୟରୁ 2 ଜଣକୁ ଏର୍ଲିୟର ପୋଲିସ ଆପ୍ରିହେଣ୍ଡ କରିଥିଲା, ଆରେଷ୍ଟ କରିଥିଲା ଏବଂ ସେମାନଙ୍କ ବିଚାର ହେଇଛି। ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତର ଟିଆଇ ପ୍ୟାରେଡ୍ ହେବ ଏବଂ ସେଇ ଟିଆଇ ପ୍ୟାରେଡ୍ରେ ହିଁ କନଫର୍ମ ହେଇଯିବ ଗୋଟେ ଜିନିଷ ଯେ ଇଏ ଯେଉଁ ମୁଖ୍ୟ ଅଭିଯୁକ୍ତକୁ ସେ ଚିହ୍ନଟ କରିବେ ଏବଂ ସେ ଚିହ୍ନଟର ଯେଉଁ ପ୍ରୋସେସ୍ ଏଇ ଟିଆଇ ପ୍ୟାରେଡ୍ ଦ୍ୱାରା ହିଁ କନଫର୍ମ ହେଇଥାଏ। ଖାଲି ଇଏ ଗୋଟିଏ ପ୍ରୋସେସ୍ ନୁହେଁ, ଆର ଅନେକ ପ୍ରୋସେସ୍ ଅଛି, ତା ମଧ୍ୟରୁ ଇଏ ଅନ୍ୟତମ। ଯଦି ଆପଣ ଦେଖିବେ, ଇଏ ମୁଖ୍ୟ ଅଭିଯୁକ୍ତ ଯେତେବେଳେ ତାକୁ ଅପହରଣ କରାଯାଇଛି ଏବଂ ଅପହରଣ ସହିତ ଆ ସହିତ ଆଉ ଯେଉଁମାନେ ଥିଲେ, ଯେଉଁ ସହ ଅଭିଯୁକ୍ତ 2 ଜଣ ଏବଂ ଆଉ କିଏ ଥିଲେ କି, ଏ ସମ୍ପୂର୍ଣ୍ଣ ତଥ୍ୟ ଯେଉଁ ପୋଲିସ ଆଜି ସିବିଆଇ ତାଠୁ ଆଦାୟ କରିଛି ବା ଆଦାୟ କରିବାକୁ ଯାଉଛି, ଇଏ ତାର ଅଂଶ ବିଶେଷ। ଏବଂ ଟିଆଇ ପ୍ୟାରେଡରେ ଅଞ୍ଜନା ମିଶ୍ର ସିଏ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ଏଇ ଯେଉଁ ବିବନ ବିଶ୍ୱାଳ ଆମେ କହୁଛନ୍ତି, ତା ସହିତ ଆଉ କିଛି ମଧ୍ୟ ଅପରାଧୀକି ସେଥିରେ ଲାଇନ୍ ଅପ୍ କରି ଠିଆ କରାଯିବ।
ଏବଂ ତା ମଧ୍ୟରୁ ସେ ଚିହ୍ନଟ କରିବେ ଇଏ କିଏ ଆ ମଧ୍ୟରୁ ବିବନ ବିଶ୍ୱାଳ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଘଟଣାଟା ଜେନେରାଲି ଘଟିଥାଏ, କଲପ୍ରିଟ ଧରା ପଡ଼ିଥାଏ ବର୍ଷେ 2 ବର୍ଷ ଭିତରେ ଏବଂ କିମ୍ବା ଆକ୍ୟୁଜ ଧରା ପଡ଼ିଥାଏ, ତାପରେ କ'ଣ କରାଯାଏ ନା ଟିଆଇ ପରେଡଟା କରାଯାଏ। ଯେହେତୁ ଇଏ ଗୋଟେ ଲମ୍ବା ଗ୍ୟାପ୍ ହେଇଯାଇଛି, ଆପଣ କହିପାରିବେ ଦୀର୍ଘ 20 ବର୍ଷ ବା 22 ବର୍ଷର ଗ୍ୟାପ୍, ସେ ଯାହା ବି ହଉ, ଆମର କମିଶନରେଟ ପୋଲିସ ଧନ୍ୟବାଦର ପାତ୍ର ଯେ ଯାହା ହଉ ସେମାନେ ଅନେକ ଅସଫଳତା ପରେ ଗୋଟେ ସଫଳତାର ସ୍ୱାଦ ସାରା ରାଜ୍ୟବାସୀକି ଦେଇଛନ୍ତି ଏବଂ ମୋଷ୍ଟ ୱାଣ୍ଟେଡ ଅପରାଧୀକି ଯାହାକି ସିବିଆଇ ଆରେଷ୍ଟ କରିପାରୁନଥିଲା ତାକୁ ଆରେଷ୍ଟ କରିଛନ୍ତି। ଏବଂ ଆଉ ଗୋଟେ ଆ ଦେହରେ କଥା ଆସୁଛି, ଏ ଚିହ୍ନଟଟା ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରମାଣ କରିଦେବ ସେ କଥା ନୁହେଁ, ଆହୁରି ଅନେକ ଜିନିଷ ଅଛି। ଆପଣ ଦେଖିବେ ମୁଖ୍ୟ ଅଭିଯୁକ୍ତର ଫରେନ୍ସିକ ଲାବୋରେଟୋରୀରେ ସେ ସମୟରେ ଯୋଉ ପ୍ରକାର ଆପଣ କୁହନ୍ତୁ ସ୍ପର୍ମ କୁହନ୍ତୁ ଯେକୌଣସି ଜିନିଷ ସେମାନେ ସେ ସମୟରେ ଜବତ କରିଥିଲେ, ତାର ମଧ୍ୟ ଡିଏନଏ ଟେଷ୍ଟ ହେଇଥିବ, ସେ ରିପୋର୍ଟ ଥିବ। ଏବେ ଆର ବିବନ ବିଶ୍ୱାଳ ଡିଏନଏ ଟେଷ୍ଟ କରାଯିବ ଆଉଥରେ ଏବଂ ଏ ସମ୍ପୂର୍ଣ୍ଣ ମେଳକ ହବ, ସେ ରିପୋର୍ଟ ଏ ରିପୋର୍ଟ ମିଶିବ ଏବଂ ଏ ଏଣ୍ଟାୟାର ରିପୋର୍ଟ ଉପରେ କନଫର୍ମ ହବ ଯେ ଇଏ ହେଉଛି ବିବନ ବିଶ୍ୱାଳ। ଆଉ ଗୋଟେ କଥା ଆସୁଛି, ସେ ସମୟରେ ଯୋଉ ତ୍ୱରିତ ଶୁଣାଣି ହେଇଥିଲା, ଆପଣ ଦେଖିବେ ଏଫଆଇଆର ଗ୍ରହଣ କରାଯାଇଥିଲା ଜାନୁଆରୀ 10 ତାରିଖରେ ଏବଂ ତାପରେ ହାଇକୋର୍ଟକୁ ଆସିଥିଲା ମ୍ୟାଟର। ଏବଂ ଏବେ ରିସେଣ୍ଟଲି ଯେତେବେଳେ ଆପଣ ଏ ବିବନ ବିଶ୍ୱାଳ ଧରା ପଡ଼ି ସାରିଲା ପରେ ମ୍ୟାଟର ହାଇକୋର୍ଟ ଆସିଥିଲା, ହାଇକୋର୍ଟ ସେ କଥା କହିଥିଲେ ଯେ ଆର ଅବସାନ ଘଟେଇଥିଲେ ହାଇକୋର୍ଟ ଏବଂ ସିବିଆଇ କହିଥିଲେ ଯେ ଆପଣ ଆ ଉପରେ ଇନଭେଷ୍ଟିଗେସନ କରନ୍ତୁ। ଆକର୍ଡିଂଲି ସିବିଆଇ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ପ୍ରାର୍ଥନା କରିଛି ଏବଂ ତାର ପ୍ରୋସିଡିଓର ଅନୁସାରେ ଆଜି ଟିଆଇ ପ୍ୟାରେଡ ହେଉଛି।
ନିହାତି ଭାବେ ପ୍ରୋସିଜିଓର ହିସାବରେ ଆଜି ଟିଆଇ ପରେଡ ହେବାକୁ ଯାଉଛି ସତ ଚୌଧୁରୀ, ଯେମିତି ଆପଣ କହୁଛନ୍ତି। ଏବଂ ଇଏ ଯେହେତୁ ଆପଣ ଯେମିତି କହିଲେ ବର୍ଷେ 2 ବର୍ଷର ଗ୍ୟାପ୍ ଥାଏ, ଇଏ ଯେହେତୁ 22 ବର୍ଷର ଗ୍ୟାପ୍ ବା ଗୋଟେ ଲମ୍ବା ସମୟ ଧରି ଗ୍ୟାପ୍ ହୋଇଛି, 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛି, ସେଥିପାଇଁ ଏ ଟିଆଇ ପରେଡ କରିବା ନିହାତି ଜରୁରୀ ବୋଲି ଆମେ କହିପାରିବା କି ସତ ଚୌଧୁରୀ?
ଦେଖନ୍ତୁ, ଜରୁରୀ ତ ଇଏ ଗୋଟେ ଅଂଶ ବିଶେଷ। ମୁଁ କାହିଁ କହିବି, ଯଦି ଅଞ୍ଜନା ମିଶ୍ର ଆଜି କୋଉଠି ନା କୋଉଠି ବିବନ ବିଶ୍ୱାଳକୁ ଚିହ୍ନି ଦଉଛନ୍ତି ବା ସେ ମତେ ମୋର ବିଶ୍ୱାସ ଅଛି, କାହିଁକି ନା ସେ ଯୋଉ ପ୍ରକାର କନଫିଡେନ୍ସ ଆପଣ ଦେଖିବେ ଅଞ୍ଜନା ମିଶ୍ରଙ୍କ ମୁହଁରେ ଗୋଟେ କନଫିଡେନ୍ସର ବାତାବରଣ ଅଛି। ଯେତେବେଳେ ସେ ନିଜେ ଚିନ୍ତା କରିଥିଲେ ତାଙ୍କ ପ୍ରତି ଯୋଉ ଦୁଷ୍କର୍ମ କରାଯାଇଥିଲା ତା ଦେହରେ ଯୋଉମାନେ ସମ୍ପୃକ୍ତ ଥିବେ, ଆପଣ ସେଦିନଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାଙ୍କୁ ଅନୁସନ୍ଧାନ କରିବେ। ଆମର ମନେ ଅଛି ଆଜ୍ଞା, ଆମେ ସେତେବେଳେ ଲ କଲେଜରେ ପଢୁଥିଲୁ ପାଠ, ଆମ ମନ ମଧ୍ୟରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଥିଲା, ଏଭଳି କଣ ନାରୀ ପ୍ରତି ପାଶବିକ ଅତ୍ୟାଚାର କରାଯାଇପାରେ? କିନ୍ତୁ ଏଇ ଯୋଉ ଅମାନୁଷିକ ରୂପୀ ରାକ୍ଷସମାନେ ଏଭଳିଆ କାଣ୍ଡ ଭିଆଇଥିଲେ, ତାକୁ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଠିକ ନ୍ୟାୟ ଦେଇଥିଲେ, ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏବଂ ସେଇ ଦୁଇ ଜଣ ମଧ୍ୟରୁ ଆପଣ ଦେଖିବେ ପ୍ରଦୀପ ସାହୁ ଏ କାରାଦଣ୍ଡ ଭୋଗୁଥିବା ସମୟରେ ଏକ୍ସପାର୍ଟ କରିଯାଇଛି। ଆଉ ଗୋଟେ ଜଣେ ହେଉଛି ଧୀରେନ୍ଦ୍ର ମହାନ୍ତି, ଯିଏକି ବର୍ତ୍ତମାନ ସଜା ଭୋଗ କରୁଛି। ଆପଣ ଦେଖିବେ ଏ ଯୋଉ ପୃଷ୍ଠଭୂମି ଭିତରେ ଯେତେବେଳେ ଆପଣ ଦେଖିବେ କୋଉମାନେ ଏ କନସ୍ପିରେସିରେ ସମ୍ପୃକ୍ତ ଥିଲେ, ଏ କନସ୍ପିରେସି କିଭଳି କରାଯାଇଥିଲା ଏବଂ ଇଏ ଆକୁ କିଭଳି ଭାବରେ ଓଡ଼ିଶାରୁ କହିପାରିବା ଆମେ କଟକ ଭଳିଆ ଜାଗାରୁ ସେ ସମୟରେ ଯେତେବେଳେ ପୋଲିସ ଶକ୍ତିଶାଳୀ ଥିଲା ବା ମାନେ କ'ଣ ଆରେଷ୍ଟ କରିବାକୁ ସବୁ ପ୍ରକାର ଯୋଜନା କରିଥିଲା, ସେ ସମୟରେ ମୁଖ୍ୟ ଅଭିଯୁକ୍ତ ଖସି ପଳେଇବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ଆପଣ ଯଦି ତାର ପରବର୍ତ୍ତୀ ପୃଷ୍ଠଭୂମିକୁ ଯିବେ, ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଥିଲେ ସିବିଆଇ କି ଏବଂ ସିବିଆଇ ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଏବଂ ସିବିଆଇ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କଲା, ସିବିଆଇ ମଧ୍ୟ ଆର ନିଖୋଜର ଖବର ଦେଲା ଏବଂ ପୁରସ୍କାର ରାଶି ମଧ୍ୟ ଘୋଷଣା କଲା। ସିବିଆଇ ବହୁତ ଦିନ ଧରି ଖୋଜି ଚାଲିଲା, କିନ୍ତୁ ଇଏ ଯୋଉ ଯାଇକିରି ଲୁଚି ରହିଲା ଲୋନାୱାଲା କୁହନ୍ତୁ, ସେ ଗୋଟେ ଜାଗାରେ ଯାଇକିରି ଦୋକାନ କରି ରହିଲା, ପାଇପ୍ ମିସ୍ତ୍ରୀ ଭାବରେ କାମ କଲା। ଏଇ ଯୋଉ ଘଟଣାର ଅନ୍ତରାଳରେ ତାକୁ କୋଉମାନେ ସହଯୋଗ କରୁଥିଲେ, କିଏ କିଏ ଆର ପୃଷ୍ଠଭୂମିରେ ଥିଲେ, ଇଏ କିଭଳି ଭାବରେ ଯୋଗସୂତ୍ର ରକ୍ଷା କରୁଥିଲା ନିଜ ଫ୍ୟାମିଲି ସହିତ, ଇଏ ସମ୍ପୂର୍ଣ୍ଣ ଜିନିଷ ଧୀରେ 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 ସିବିଆଇ ସ୍ପଷ୍ଟ କରିବ। ଏବଂ ଆପଣ ଯାହା କହିଲେ ମୁଁ ଏକମତ ଆପଣଙ୍କ ସହିତ। ଏ ଯୋଉ ଟିଆଇ ପ୍ୟାରେଡରେ ଅନେକ ତଥ୍ୟ ମଧ୍ୟ ପଦାକୁ ଆସିବ ଯେତେବେଳେ ଅଭିଯୁକ୍ତକୁ ଚିହ୍ନଟ କରାଯିବ। ଇଏ ହିଁ ହେଉଛି ମୁଖ୍ୟ ଅଭିଯୁକ୍ତ। ମୋର ବିଶ୍ୱାସ ଆସୁଛି ନିଶ୍ଚିତ ଭାବରେ ଅଞ୍ଜନା ମିଶ୍ର ନିଶ୍ଚିତରେ ଚିହ୍ନଟ କରିବେ।
ସତ ଚୌଧୁରୀ, ଆମେ ଯଦି ଆଇନଗତ ପ୍ରକ୍ରିୟା କଥାକୁ ଆସିବା, ଯେମିତି ଆପଣ କହିଲେ ପ୍ରୋସିଜିଓର ହିସାବରେ ଆଜି ଟିଆଇ ପରେଡ କରାଯିବ, 22 ବର୍ଷ ପରେ ଅଞ୍ଜନା ମିଶ୍ର ଚିହ୍ନଟ କରିବେ ବିବନ ବିଶ୍ୱାଳକୁ। ଯଦି ଅଞ୍ଜନା ମିଶ୍ର ବିବନ ବିଶ୍ୱାଳକୁ ସଠିକ ଭାବରେ ଚିହ୍ନଟ କରୁଛନ୍ତି, ୟାକୁ ଯଦି ଆଇନଗତ ପ୍ରକ୍ରିୟା ହିସାବରେ ଦେଖିବା ସତ ଚୌଧୁରୀ, ୟାକୁ ଗୋଟେ ବଡ଼ ଏଭିଡେନ୍ସ ହିସାବରେ ଗ୍ରହଣ କରାଯାଇ ପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଅଞ୍ଜନା ମିଶ୍ର ଆଜି ଚିହ୍ନଟ କରୁଛନ୍ତି ଏବଂ ଚିହ୍ନଟର ଫଳାଫଳ ଆସୁଛି ଏଇଆ ଯେ ସେଇଟା ହିଁ ହେଉଛି ସତ୍ୟ, ବିବନ ବିଶ୍ୱାଳ ଯଦି ଚିହ୍ନଟ ଇଏରେ ଅଞ୍ଜନା ମିଶ୍ର ସକ୍ସେସଫୁଲ ହେଉଛନ୍ତି, ଆମେ ନିଶ୍ଚୟ କହିପାରିବା ଇଏ ଗୋଟେ ବଡ଼ ସଫଳତା। ଏବଂ ଆଉ ଗୋଟେ କଥା ଆସୁଛି ଯେ ମୋର ବିଶ୍ୱାସ ହେଉଛି କାହିଁକି ଅଞ୍ଜନା ମିଶ୍ର ଚିହ୍ନି ପାରିବେ ନା ସେ ସମୟର ଯେଉଁ ଘଟଣାବଳୀ ଥିଲା ଆଜି କୋଉଠି ନା କୋଉଠି ତାଙ୍କ ମନ ଭିତରେ ସେ ଉଜାଗର ହେଇ ଉଠିଥିବ, କୋଉଠି ନା କୋଉଠି ତାଙ୍କ ମନ ଭିତରେ ଆସିଥିବ ଭାବନା ଯେ ଇଏ ହେଉଛି ସେଇ ଅତ୍ୟାଚାରୀ, ଇଏ ହେଉଛି ସେଇ ପ୍ରଥମ ଅଭିଯୁକ୍ତ, ଇଏ ହେଉଛି ସେଇ ମୁଖ୍ୟ ଅଭିଯୁକ୍ତ, ଇଏ ହେଉଛି ସେଇ ମୁଖ୍ୟ କାର୍ପଟଦାର, ଯିଏକି ସେଦିନ ଏଇ ଜିନିଷ ଘଟଣାବଳୀର ମୁଖ୍ୟ ଅଂଶୀଦାର ଥିଲା। ଅପହରଣ, ବଳାତ୍କାର, ଦୁଷ୍କର୍ମ ଏବଂ ଯେଉଁ ପ୍ରକାର ପାଶବିକ ଅତ୍ୟାଚାର ବାରମ୍ବାର କରାଯାଇଥିଲା, ତାର ହେଉଛି ମୁଖ୍ୟ ନାୟକ। ତେଣୁ ମୋର ୟା ଭିତରେ ଗୋଟେ ଲାଗୁଛି, ମନୋଭାବ ଆସୁଛି, ନିଶ୍ଚିତ ଭାବରେ ସେ ଚିହ୍ନିବେ ଏବଂ ପୋଲିସକି ମଧ୍ୟ ସଫଳତା ପହଞ୍ଚିବା ପରେ ଏଇଟା। ଏବଂ ତା ଛଡ଼ା ପୋଲିସ ମଧ୍ୟ ତାଠୁ ଆହୁରି, ପର୍ଟିକୁଲାରଲି ସିବିଆଇ ତାଠୁ ଆହୁରି ଅନେକ ତଥ୍ୟ ଆ ପରେ ଯୋଗାଡ଼ କରିବ ଯେ କୋଉମାନେ ଆ ଦ୍ୱାରା ସମ୍ପୃକ୍ତ ଥିଲେ। ଆପଣ ଦେଖିବେ, ଆଜି ଆମେମାନେ କହୁଛେ ଯେ ତ୍ୱରିତ ବିଚାର କଥା। ଆପଣ ଯଦି ଦେଖିବେ, ସେ ସମୟରେ ଆପଣ ଜାନୁଆରୀ 9 ତାରିଖରେ ଏଫଆଇଆର ରେଜିଷ୍ଟ୍ରି ହେଇଥିଲା, ଜାନୁଆରୀ 10 ତାରିଖରେ ଏଫଆଇଆରଟା କପି ମିଳିଥିଲା ଏବଂ 12 ତାରିଖରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ଏ ମ୍ୟାଟର ଯାଇଥିଲା ହାଇକୋର୍ଟକୁ। ଫେବୃଆରୀ 26 ତାରିଖରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଆର ସିବିଆଇ ଇନକ୍ୱାରି ପାଇଁ। ଯଦି ସିବିଆଇ, ମୁଁ ଭାବୁଛି, ତାର ଆଉ ଟିକେ ଏକ୍ସପେଡାଇଟ୍ କରିଥାନ୍ତା ବା ପ୍ରୋଆକ୍ଟିଭ ଷ୍ଟେପ୍ ନେଇଥାନ୍ତା, ସେ ସମୟରେ ଆକୁ ନିଶ୍ଚିତ ଭାବରେ ଆପ୍ରିହେଣ୍ଡ କରାଯାଇ ପାରିଥାନ୍ତା। ସେ ଯାହା ବି ହଉ, ଆମେ କହିପାରିବା ସେ ସମୟର ରାଜନୈତିକ ବାତାବରଣ ବର୍ତ୍ତମାନ ଆଉ ନାହିଁ। ସୋ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ମୋର ଦୃଢ଼ ବିଶ୍ୱାସ ଅଞ୍ଜନାକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଏବଂ ସେ ଅପରାଧୀକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ଆପଣ ଯଦି ସେ ସମୟର ଅପରାଧର ସଂଶ୍ଳିଷ୍ଟ ଥିବା ଲୋକମାନଙ୍କୁ ଦେଖିବେ ବା ଏଇ ଯୋଉ ସ୍ପିଡି ଟ୍ରାଏଲ ବା ତ୍ୱରିତ ବିଚାରକୁ ଦେଖିବେ, ଆପଣ ଦେଖିବେ 5th ମେରେ ଚାର୍ଜସିଟ୍ ପୋଲିସ ସବମିଟ୍ କରିଥିଲା। 2002 ଏପ୍ରିଲ 29ରେ ଆପଣ ଦେଖିବେ ଏ ଅଭିଯୁକ୍ତ ଦ୍ୱୟଙ୍କୁ, ଯିଏକି ଜଣେ ଏକ୍ସପାୟାର୍ଡ କରିଯାଇଛି, ପ୍ରଦୀପ ସାହୁ ଏବଂ ଧୀରେନ୍ଦ୍ର ମହାନ୍ତିକି ଆଜୀବନ କାରାଦଣ୍ଡ ଶୁଣାଯାଇଥିଲା। ସୋ ଗୋଟିଏ କଥା ଆଦରୁ ସ୍ପଷ୍ଟ ହେଉଛି, ବିଚାର ପ୍ରକ୍ରିୟା ସେତେବେଳେ ତ୍ୱରାନ୍ୱିତ କରାଯାଇଥିଲା ଏଭଳି ଜଘନ୍ୟ କାଣ୍ଡ ପାଇଁ, ଯାହାକି ସାରା ଓଡ଼ିଶାକୁ ସେ ସମୟରେ ଥରେଇ ଦେଇଥିଲା। ସୋ ଆଜି ଆମର ବିଶ୍ୱାସ ଆସୁଛି, ନିଶ୍ଚିତ ଭାବରେ ଅଞ୍ଜନା ମିଶ୍ରକୁ ନ୍ୟାୟ ଦେବା ପାଇଁ ଯେଉଁ ପ୍ରୋସେସ ଆରମ୍ଭ ହେଇଛି, ମୁଖ୍ୟ ଅଭିଯୁକ୍ତ ଧରାଯାଇଛି, ତା ନିଶ୍ଚୟ ଏକ୍ସପେଡାଇଟ୍ ହେବ ଏବଂ ତୁରନ୍ତ ତା ଉପରେ ଫଇସଲା ଶୁଣାଯିବ।
ନିଶ୍ଚିତ ରୂପେ ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଅଞ୍ଜନା ମିଶ୍ର ଯଦି ସଠିକ ଭାବରେ ଚିହ୍ନଟ କରୁଛନ୍ତି ବିବନ ବିଶ୍ୱାଳକୁ, ତାହେଲେ ତଦନ୍ତର ଦିଗ ଆହୁରି ବେଶୀ ତ୍ୱରାନ୍ୱିତ ହେବ। ଲଗାତାର ଆମ ସହିତ ହେମନ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଅଞ୍ଜନା ମିଶ୍ର ପୂର୍ବରୁ ମଧ୍ୟ କହିଥିଲେ ଯେ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବେ। ଆଉ କିଛି ସମୟର ଅପେକ୍ଷା, ଯେମିତି ଆପଣ ସୂଚନା ଦେଉଥିଲେ, ହୁଏତ ଭିତରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଟିଆଇ ପରେଡ୍ ଅନୁଷ୍ଠିତ ହେବ। କିଛି ସୂଚନା, ଅଞ୍ଜନା ମିଶ୍ର ପ୍ରକୃତରେ ବାହାରିଲେଣି କି, କେତେବେଳେ ଆସି ପହଞ୍ଚିବେ, ଏନେଇ କିଛି ସୂଚନା ହସ୍ତଗତ ହେଉଛି କି?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଅଞ୍ଜନା ମିଶ୍ର ଏପର୍ଯ୍ୟନ୍ତ ତାଙ୍କ ଘରୁ ବାହାରି ନାହାନ୍ତି। କିଛି ସମୟ ପରେ ବାହାରିବାର ଯାହା ଆମେ ସୂଚନା ପାଉଛୁ। ଆଉ ପ୍ରାୟ ଅପରାହ୍ନ 2ଟା ପରେ ଏଇ ପ୍ରକ୍ରିୟା ଆରମ୍ଭ ହୋଇପାରେ, ଯାହା ସୂଚନା ମିଳୁଛି। କିନ୍ତୁ ସଠିକ୍ ସମୟ ଏପର୍ଯ୍ୟନ୍ତ ମିଳିନାହିଁ, ସମସ୍ତେ ଅପେକ୍ଷାରେ ରହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆମେ ଲଗାତାର ଭାବେ ସୂଚନା ଦେଉଛୁ ଯେ ଅଞ୍ଜନା ମିଶ୍ର ସେ କହିଛନ୍ତି ଯେ ସେ ଚେଷ୍ଟା କରିବେ ଦୀର୍ଘ 22 ବର୍ଷ ତଳର ଏ ଘଟଣା ଆଉ ବିବନକୁ ଚିହ୍ନଟ କରିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁଭଳି ଭାବରେ ସେ ମଧ୍ୟ ଆଶାବାଦୀ ରହିଛନ୍ତି ଯେ ସିବିଆଇ ଯେତେବେଳେ ତାକୁ ଇଣ୍ଟରୋଗେଟ୍ କରିବ ରିମାଣ୍ଡ ସମୟରେ, ସେ ଯେଉଁ କନସ୍ପିରେସନ୍ ଆଙ୍ଗେଲ ବା ଷଡ଼ଯନ୍ତ୍ର ୟା ପଛରେ କ'ଣ ରହିଛି, ସେ ସବୁକୁ ପଦାକୁ ଆସିବ। କିଏ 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 ସବୁ ପଛରେ ରହିଥିଲେ, କିଏ ଲୋକ ତାଙ୍କୁ ସୁରକ୍ଷା ଦେଉଥିଲେ, ସେ କିଭଳି ଭାବରେ ଲୁଚେଇଥିଲା, କିଭଳି ଭାବରେ ସବୁ ତାର ଆଧାର କାର୍ଡ଼, ଅନ୍ୟ ପରିଚୟ ପତ୍ର ଚେଞ୍ଜ କରି ଜଳନ୍ଧର ସ୍ୱାଇଁ ନାଁରେ ରହିଥିଲା, ଏଇସବୁ ଦିଗ ଗୁଡ଼ିକ ପଦାକୁ ଆସିବ ବୋଲି ସେ ମଧ୍ୟ ଆଶାବାଦୀ ଅଛି। ଆମକୁ ଯେତେବେଳେ ସେ କଳିଙ୍ଗ ଟିଭିକୁ ମଧ୍ୟ ପ୍ରତିକ୍ରିୟା ଦେଇ କଥା କହିଛନ୍ତି। ତେବେ ଅପେକ୍ଷା ରହିଛି, କିଛି ସମୟ ପରେ ଅଞ୍ଜନା ମିଶ୍ର ଏଠାକୁ ଆସିବେ ଓ ତାଙ୍କର ଟିଆଇ ପ୍ୟାରେଡ୍ ଅନୁଷ୍ଠିତ ହେବ। କିନ୍ତୁ ସଠିକ୍ ସମୟ ଏପର୍ଯ୍ୟନ୍ତ ମିଳିନାହିଁ, ପ୍ରାୟ 2ଟା ବୋଲି ଯାହା ସୂଚନା ମିଳୁଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ସଠିକ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ ଯେ ପ୍ରକୃତରେ କେତେବେଳେ ଟିଆଇ ପରେଡ୍ ଅନୁଷ୍ଠିତ ହେବ, କିନ୍ତୁ ପ୍ରକ୍ରିୟା କୋଉଠି ନା କୋଉଠି ଆରମ୍ଭ ହୋଇଯାଇଛି, ପ୍ରସ୍ତୁତି ମଧ୍ୟ ଭିତରେ ଆରମ୍ଭ ହୋଇଯାଇଛି। ଅଞ୍ଜନା ମିଶ୍ର ଏପର୍ଯ୍ୟନ୍ତ ନିଜ ଘରୁ ବାହାରି ନାହାନ୍ତି। ଆଉ କିଛି ସମୟର ଅପେକ୍ଷା, ଅଞ୍ଜନା ମିଶ୍ର ଆସି ପହଞ୍ଚିବେ ଏବଂ ଚିହ୍ନଟ କରିବେ 22 ବର୍ଷ ତଳ ପୁରୁଣା ଯେଉଁ ଗଣଦୁଷ୍କର୍ମ ମାମଲା, ତାର ମୁଖ୍ୟ ଅଭିଯୁକ୍ତ ଯିଏ ବିବନ ବିଶ୍ୱାଳକୁ ଚିହ୍ନଟ କରିବେ ନିଜେ ପୀଡ଼ିତା ଅଞ୍ଜନା ମିଶ୍ର। ବହୁତ ବହୁତ ଧନ୍ୟବାଦ। ସହିତ ବିଭୂତି ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଆଜି ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟିଆଇ ପରେଡ୍। ଏଥିପାଇଁ ଅନୁମତି ଦେଇଛନ୍ତି ସିବିଆଇ ସ୍ପେଶାଲ ଜଜ୍। 22 ବର୍ଷ ପରେ ଭୁବନେଶ୍ୱର ଝାରପଡ଼ା ଜେଲ୍ ପରିସରରେ ଟିଆଇ ପରେଡ୍ରେ ବିବନକୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। ଗଣଦୁଷ୍କର୍ମର ମାଷ୍ଟରମାଇଣ୍ଡକୁ ତଦନ୍ତକାରୀ ଟିମ୍ ଆଗରେ ଚିହ୍ନାଇବେ ଅଭିଯୋଗକାରିଣୀ। ସୂଚନା ଅନୁସାରେ ବିବନ ସହ ଅନ୍ୟ 10 ଜଣ କଏଦୀଙ୍କୁ ଏକାଠି ଗୋଟିଏ ଧାଡ଼ିରେ ଛିଡ଼ା କରାଯିବ। 10 ଜଣଙ୍କ ଉଚ୍ଚତା ଓ ଶରୀରର ଗଠନ ପାଖାପାଖି ବିବନ ଭଳି ରହିଥିବ।
ସେମାନଙ୍କ ଆନୁମାନିକ ବୟସ ମଧ୍ୟ ପାଖାପାଖି ହୋଇଥିବ। ଏ ସମୟରେ ମାଜିଷ୍ଟ୍ରେଟ୍ ଓ ଜେଲ୍ର ଜଣେ ଅଧିକାରୀ ଉପସ୍ଥିତ ରହିବେ। ଅନ୍ୟ କାହାରିକୁ ଭିତରକୁ ଛଡ଼ାଯିବ ନାହିଁ। ପୀଡ଼ିତା ଧାଡ଼ିରେ ଛିଡ଼ା ହୋଇଥିବା କଏଦୀଙ୍କ ଭିତରୁ ଜଣଙ୍କୁ ଚିହ୍ନଟ କରିବେ। ସେହିପରି ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡ ନେବାକୁ ଅନୁମତି ବି ମିଳିଛି। ଆସନ୍ତା 4 ତାରିଖ ପୂର୍ବାହ୍ନରୁ 5 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେଫାଜତରେ ନେବାକୁ ସ୍ୱତନ୍ତ୍ର ସିବିଆଇ ଅଦାଲତ ଅନୁମତି ଦେଇଛନ୍ତି। ରିମାଣ୍ଡରେ ନେଇ ସିବିଆଇ ରହସ୍ୟ ଓ ଷଡ଼ଯନ୍ତ୍ରର ପେଡ଼ି ଖୋଲିବ। ଏହି ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସହ ବିବନ ମୁହଁରୁ 22 ବର୍ଷ ତଳର ସତ ବାହାର କରିବ ସିବିଆଇ। ସେପଟେ ଆସନ୍ତା 5 ତାରିଖରେ ଗଣଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତକୁ 22 ବର୍ଷ ପୂରିବ। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଏବଂ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଚୌଧୁରୀ। ସୁତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ କଳିଙ୍ଗ ଟିଭିକୁ। ପ୍ରଥମେ ହେମନ୍ତ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି, କ'ଣ ଅପଡେଟ୍ ମିଳିପାରୁଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବ ଥର ମଧ୍ୟ ଆପଣଙ୍କ ସହିତ ଆଲୋଚନା ସମୟରେ କହିଥିଲି ଯେ ଏପର୍ଯ୍ୟନ୍ତ ଅଞ୍ଜନା ମିଶ୍ର ତାଙ୍କର ବାସଭବନରୁ ବାହାରି ନାହାନ୍ତି, ଆଉ ଏଠାରେ ଜେଲରେ ଆମେ ଦେଖୁଛୁ ଚଳଚଞ୍ଚଳ ରହିଛନ୍ତି, ଗଣମାଧ୍ୟମ ପ୍ରତିନିଧି ଅଛନ୍ତି। ମୁଁ ଦେଖିବାକୁ ଚାହିଁବି ଜେଲ୍ ପରିସରର ଭିଜୁଆଲ ଭିଡ଼ିଓଗ୍ରାଫର ଶରତକୁ। ଇଏ ହେଉଛି ଜେଲ୍ ପରିସରର ଭିଜୁଆଲ, ସ୍ୱତନ୍ତ୍ର କାରାଗାର ଭୁବନେଶ୍ୱରର। ଏଠାରେ ସେମିତି କିଛି ବିଶେଷ କିଛି ଚଳଚଞ୍ଚଳ ଦେଖାଯାଉ ନାହିଁ। ଜେଲ୍ ଭିତରେ ହୁଏତ କିଛି ପ୍ରକ୍ରିୟା ହୋଇଥିବ। ସେଇଭଳି ଭାବରେ ଆପଣ ଜାଣିଛନ୍ତି ଯେ ଯେଉଁ ପ୍ରକ୍ରିୟା ଟିଆଇ ପ୍ୟାରେଡ଼ର ଅନୁମତି ରହିଛି, ସେ ପ୍ରକ୍ରିୟା ଏଠି ଆରମ୍ଭ ହେବ ପ୍ରାୟ, ଯାହା ଆମେ ପୂର୍ବରୁ ଶୁଣୁ ଯାହା ସୂଚନା ରହିଥିଲା କି 2ଟା ସମୟରେ ପ୍ରାୟ ପାଖାପାଖି ହେବ ବୋଲି, କିନ୍ତୁ ବର୍ତ୍ତମାନ ତାହା ଆଉ ଟିକେ ବିଳମ୍ବ ହେବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ କୌଣସି ମିଳିପାରି ନାହିଁ। ବୋଧହୁଏ ଅଞ୍ଜନା ମିଶ୍ର ତାଙ୍କ ବାସଭବନରୁ ଆସିବା ପରେ ହିଁ ଏ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ସେ ଏପର୍ଯ୍ୟନ୍ତ ସେ ସେଠାରୁ ବାହାରି ନାହାନ୍ତି। ତେବେ ଯେଉଁଭଳି ଭାବରେ ଯାହା ନିୟମ ରହିଛି ଯେ ଟିଆଇ ପ୍ୟାରେଡ଼ ସମୟରେ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ ଓ ପ୍ରାୟ 10 ଜଣ ଯେଉଁ ଅଭିଯୁକ୍ତ ଭଳି ସାମଞ୍ଜସ୍ୟ ଥିବା ଉଚ୍ଚତାର ଓ ତାଙ୍କର ବୟସ ଓ ଶାରୀରିକ ଗଠନ ସେଇଭଳି ବ୍ୟକ୍ତିକୁ ରହିବେ ଓ ସେହି ସମୟରେ ଯେଉଁ ପୀଡ଼ିତା ଚିହ୍ନଟ କରିବେ ବିବନକୁ ବା ଅଭିଯୁକ୍ତକୁ। ଦୀର୍ଘ 22 ବର୍ଷ ପରର ଘଟଣା, ଏଇ ଭିତରେ ତାଙ୍କର ଯେଉଁ ଅନେକ ପରିବର୍ତ୍ତନ ଆସିଯାଇଥିବ, ଯେଉଁ ଅଭିଯୁକ୍ତର ବିବନର ଶାରୀରିକ ପରିବର୍ତ୍ତନ ଆସିଯାଇଥିବ, ତାର ଗଠନରେ ସବୁଥିରେ ପରିବର୍ତ୍ତନ ନିଶ୍ଚୟ ଆସିଥିବ। ତେଣୁ ଅଞ୍ଜନା ମଧ୍ୟ ନିଜେ କହିଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟାରେ ସେ ଚେଷ୍ଟା କରିବେ ତାକୁ ଚିହ୍ନଟ କରିବା ପାଇଁ, କିନ୍ତୁ 22 ବର୍ଷ ବିତିଯାଇଛି। ତେବେ ଅପେକ୍ଷା ରହିଛି ସମସ୍ତଙ୍କର କେତେବେଳେ ଏଇ ଟିଆଇ ପ୍ୟାରେଡ଼ ହେବ ଓ ଅଞ୍ଜନା ତାଙ୍କୁ ଯେଉଁ ଅଭିଯୁକ୍ତକୁ ଚିହ୍ନିବାର ପ୍ରକ୍ରିୟା କେବେ ସରିବ, ସେ ଚିହ୍ନୁଛନ୍ତି କି ନାହିଁ, ଏ ନେଇକି ସମସ୍ତଙ୍କର ଉତ୍କଣ୍ଠା ରହିଛି, ଅପେକ୍ଷା ରହିଛି। ତେଣୁ ଆମେ ଅପେକ୍ଷା କରିଛୁ କେତେବେଳେ ଏଇ ପ୍ରକ୍ରିୟା ଆରମ୍ଭ ହେବ, କେତେବେଳେ ଅଞ୍ଜନା ଆସି ପହଞ୍ଚିବେ ଏଠାରେ ଓ ଟିଆଇ ପ୍ରକ୍ରିୟା ରହିବ। ମୁଁ ଏଠାରେ କହି ରଖିବାକୁ ଚାହିଁବି, କୌଣସି ଗଣମାଧ୍ୟମକୁ ନୁହଁ, କୌଣସି ଅନ୍ୟ ଅଧିକାରୀଙ୍କୁ, କେବଳ ମାଜିଷ୍ଟ୍ରେଟଙ୍କ ଛଡ଼ା ଆଉ ଅଭିଯୁକ୍ତ ଓ ତାଙ୍କର ଭଳିଆ ଯେଉଁ ସାମଞ୍ଜସ୍ୟ ଥିବା ଅନ୍ୟ 10 ଜଣ ଓ ପୀଡ଼ିତାଙ୍କ ଛଡ଼ା ଅନ୍ୟ କାହାରିକୁ ସେ ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ଏଲିନା।
ନିଶ୍ଚିତ ରୂପେ ହେମନ୍ତ, ଫେରିବି ଆପଣଙ୍କ ନିକଟକୁ ପୁଣି ଥରେ ଆବଶ୍ୟକ ପଡ଼ିଲେ। ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସେ ଚୌଧୁରୀ, ମୁଁ ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଇଏ ପ୍ରକୃତରେ 22 ବର୍ଷ ତଳର ଘଟଣାକୁ ଯଦି ଯିବା, ସେ ଘଟଣା ପୁରା ରାଜ୍ୟକୁ ହଲାଇ ଦେଇଥିଲା, ରାଜନୀତିକୁ ମଧ୍ୟ ଦୋହଲାଇ ଦେଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି, ତାର ଆଜି ଟିଆଇ ପରେଡ୍ କରାଯିବ। ଏଇ ଘଟଣା ଯେତିକି ଗୁରୁତ୍ୱର ଥିଲା, ତାକୁ ଦେଖି ଆଜିର ଟିଆଇ ପରେଡର ଗୁରୁତ୍ୱ କେତେ ରହିଛି, ଆପଣ କ'ଣ କହିବେ?
ଦେଖନ୍ତୁ, ଟିଆଇ ପ୍ୟାରେଡର ବହୁତ ବଡ଼ ଗୁରୁତ୍ୱ ରହିଛି। ଇଏ ଗୋଟିଏ ଅଂଶ ବିଶେଷ ଆମେ ଯାହା ଆଲୋଚନା କରୁଥିଲେ ଏବଂ ଏ ଟିଆଇ ପ୍ୟାରେଡ ପାଇଁ ଗତକାଲି ସିବିଆଇ ପ୍ରାର୍ଥନା କରିଥିଲା ସ୍ପେଶାଲ ସିଜିଏମ୍ କୋର୍ଟ ସିବିଆଇଙ୍କ ନିକଟରେ ଭୁବନେଶ୍ୱର ଏବଂ ମାନ୍ୟବର ବିଚାରପତି ନିର୍ଦ୍ଦେଶ ଦେଇଥିଲେ ଯେ ଆଜି ଟିଆଇ ପ୍ୟାରେଡ ହେବ ଏବଂ ଝାରପଡ଼ାର ଯେଉଁ ସ୍ୱତନ୍ତ୍ର କାରାଗାରରେ ହେବ, ସେଠି ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ଟିଆଇ ପ୍ୟାରେଡ କଣ୍ଡକ୍ଟ କରାଯିବ। ଏବଂ ଯାହା ଆପଣ ପ୍ରତିନିଧି କହିଲେ ଠିକ କଥା, ସେଠି 7 8 ଜଣ କିମ୍ବା 10 ଜଣ ସମାନ ରଙ୍ଗର ବା ସେଇ ଟାଇପ୍ର କିଛି ମାନେ ଉଚ୍ଚତାର, ସମାନ ଉଚ୍ଚତାର କିଛି ଅପରାଧୀଙ୍କୁ ଲାଇନରେ ଠିଆ କରାଯିବ ଏବଂ ତା ମଧ୍ୟରୁ ବିବନ ବିଶ୍ୱାଳକୁ ଅଞ୍ଜନା ମିଶ୍ର ଚିହ୍ନଟ କରିବେ। ଆପଣ ଦେଖିବେ, ଏଇ ଯେଉଁ ପୃଷ୍ଠଭୂମି ଯାହା ଆପଣ କହିଲେ, 22 ବର୍ଷ ତଳେ ଏଇ ଯେଉଁ ଦୁଷ୍କର୍ମ ଘଟଣାଟି ଘଟିଥିଲା, ସେ ସମୟରେ ରାଜ୍ୟର ସାମାଜିକ ଏବଂ ରାଜନୈତିକ ଜୀବନ ଉପରେ, ରାଜନୈତିକର ବାତାବରଣ ଉପରେ ବହୁତ ବଡ଼ ପ୍ରଭାବ ପକାଇଥିଲା। ସେଥିପାଇଁ ଆପଣ ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ଗାଦି ହରାଇଥିଲେ। କୋଉଠି ନା କୋଉଠି ସଂଶ୍ଳିଷ୍ଟକୁ ସେତେବେଳେ ସାଧାରଣ ଲୋକମାନଙ୍କ ପାଖରେ ଗୋଟେ ମେସେଜ ପହଞ୍ଚିଥିଲା ଯେ ଏଭଳିଆ ଜଘନ୍ୟ କାମରେ ବଡ଼ ବଡ଼ ଲୋକ, ସେ ଆପଣଙ୍କର କ୍ଷମତା ଲିପ୍ସୁ ହୁଅନ୍ତୁ, ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ଅପରାଧୀ ହୁଅନ୍ତୁ, ଏଇ ଯେଉଁ ଅପରାଧର ରାଜନୈତିକ ପୃଷ୍ଠଭୂମିର ଯେଉଁ ଷଡ଼ଯନ୍ତ୍ର, ତାହା ଉନ୍ମୋଚନ ହେବା ପାଇଁ ଉନ୍ମୋଚିତ ହେଇଥିଲା। ସୋ ଗୋଟିଏ କଥା ଆସୁଛି ଏଠି, ଗୋଟିଏ କଥା ଉଠୁଛି, 22 ବର୍ଷ ପରେ ଯେତେବେଳେ ଆଜି ଅଞ୍ଜନା ମିଶ୍ରଙ୍କ ସାମ୍ନାରେ ମୁଖ୍ୟ ଅଭିଯୁକ୍ତ ଠିଆ ହେଇଥିବ ଏବଂ ମୁଖ୍ୟ ଅଭିଯୁକ୍ତ ଯେତେବେଳେ ସେ ଚିହ୍ନଟ କରିବେ, ସେଇ ଘଟଣାଟି ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ହେବ। ଏବଂ ଏଇ ମୁଖ୍ୟ ଅଭିଯୁକ୍ତ ଯିଏ ସେଦିନ ରାତିରେ ଯେଉଁ ଜଘନ୍ୟ କାଣ୍ଡ ଘଟେଇଥିଲା, ସିଏ ମଧ୍ୟ ଆଜି ଚିନ୍ତା କରିବ ଯେ ଇଏ ହେଉଛି ସେଇ ପିଲା ଯାହା ସହିତ ମୁଁ ଦୁଷ୍କର୍ମ କରିଥିଲି। ଇଏ ମଧ୍ୟ ବିଚାର ଚିନ୍ତା କରି ତା ମନ ଭିତରେ ଆସିବ କୋଉଠି ନା କୋଉଠି, ଯିଏ ତାକୁ ଚିହ୍ନଟ କରିବ ଏବଂ ମାନ୍ୟବର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବା ଜେଏମ୍ଏଫ୍ସି ଆମେ ଯେଉଁ କହୁଛେ, ଜେଏମ୍ଏଫ୍ସିଙ୍କ ପ୍ରେଜେଣ୍ଟରେ ଏଇଟା ହେବ, ଜେଏମ୍ଏଫ୍ସି ଆକୁ ନୋଟ୍ କରିବେ। କଥା ଆସୁଛି ଯେ ଏଇ 22 ବର୍ଷ ପରେ କ'ଣ ପରିବର୍ତ୍ତନ ଘଟିଛି। ମୁଁ କହିବି, ଏ 22 ବର୍ଷ ଭିତରେ ଗୋଟିଏ ପରିବର୍ତ୍ତନ ଘଟିଥିବ ନିଶ୍ଚିତ ଭାବରେ ବିବନ ବିଶ୍ୱାଳର, ଯେ ତାର ଶାରୀରିକ ପରିବର୍ତ୍ତନ। ସେ ସମୟର ଶାରୀରିକ ଗଠନ ଭଙ୍ଗୀରେ କିଛି ପରିବର୍ତ୍ତନ ଆସିଥିବ। ଆପଣ ଦେଖିବେ, ଅଞ୍ଜନା ମିଶ୍ର 22 ବର୍ଷ ତଳେ ଯେଉଁ ପ୍ରକାର ଦେଖାଯାଉଥିଲେ, ଆଜି ତାଙ୍କର ଶାରୀରିକ ପରିବର୍ତ୍ତନ ଘଟିଛି। ଆ ମୂଳରେ ଯଦି ଆପଣ ଯିବେ, ଗୋଟିଏ କଥା ଆସୁଛି ଯେ ଏଇ ଯେଉଁ ଘଟଣାଟା ତାଙ୍କୁ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏତେ ଆଞ୍ଚ ପହଞ୍ଚେଇଥିଲା, ଯାହାଫଳରେ କି ଆଜିର ମାନସିକ ସ୍ଥିତି, ଯଦିଓ ସେ ସମୟରେ ସେ ଦୃଢ଼ତାର ସହିତ ଆର ମୁକାବିଲା କରିଥିଲେ, ସେ ସମୟରେ ସରକାର ଆଙ୍କ ବିପକ୍ଷରେ ଥିଲା, ସେ ସମୟରେ କ'ଣ ଆପଣଙ୍କର ପାଣିପାଗ କହିପାରିବା, ବାତାବରଣ କହିପାରିବା, ସର୍କମଷ୍ଟାନ୍ସେସ୍ ଏଗେନଷ୍ଟ ଥିଲା, ତାପରେ ମଧ୍ୟ ଜଣେ ନାରୀ ନିଜର ସ୍ୱାଭିମାନ ରକ୍ଷା କରିବା ପାଇଁ, ନିଜର ସମ୍ମାନକୁ ରକ୍ଷା କରିବା ପାଇଁ ଏକୁଟିଆ ସେ ଠିଆ ହେଇଥିଲେ, ସରକାରଙ୍କ ବିରୁଦ୍ଧରେ ଠିଆ ହେଇଥିଲେ, ରାଜନୀତି ବିରୁଦ୍ଧରେ ଠିଆ ହେଇଥିଲେ, ଅପରାଧୀଙ୍କ ବିରୁଦ୍ଧରେ ଠିଆ ହେଇଥିଲେ ଏବଂ ମାନ୍ୟବର ବିଚାରପତି
କହୁଛନ୍ତି 22 ବର୍ଷ ଭିତରେ ଯେଉଁ ପରିବର୍ତ୍ତନ ହୋଇଥିବ, ଶାରୀରିକ ପରିବର୍ତ୍ତନ ନିହାତି ଭାବରେ ହୋଇଥିବ ବିବନ ବିଶ୍ୱାଳର, ଏବଂ ଅଞ୍ଜନା ମିଶ୍ର ମଧ୍ୟ ଯାହା ନିଜ ପ୍ରତିକ୍ରିୟାରେ କହିଥିଲେ, ସେ ଯେତେବେଳେ ଚିହ୍ନଟ କରିବେ, ସେ ଚେଷ୍ଟା କରିବେ ଚିହ୍ନଟ କରିବା ପାଇଁ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ। ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ସୀତା ଚୌଧୁରୀ, ଯଦି ଅଞ୍ଜନା ମିଶ୍ର ସଠିକ ଭାବରେ ଚିହ୍ନଟ କରୁଛନ୍ତି ବିବନ ବିଶ୍ୱାଳକୁ, ଇଏ ତଦନ୍ତର ଦିଗକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବ। କିନ୍ତୁ ଯଦି କୌଣସି କାରଣରୁ ସଠିକ ଭାବରେ ଚିହ୍ନଟ ନ କରିପାରନ୍ତି ବିବନ ବିଶ୍ୱାଳକୁ ଅଞ୍ଜନା ମିଶ୍ର, ତାହେଲେ ତଦନ୍ତର ଦିଗ ବାଧାପ୍ରାପ୍ତ ହେବ କି ସୀତା ଚୌଧୁରୀ?
ନା ନା ନା, ଇଏ ମୁଁ କହିଲି, ଇଏ ହେଉଛି ତଦନ୍ତର ଗୋଟିଏ ଅଂଶ ବିଶେଷ ହେଉଛି ଟିଆଇ ପ୍ୟାରେଡ୍। ଆପଣ ଦେଖିବେ, ଯେତେବେଳେ ସେ ଫରେନ୍ସିକ୍ସ ଟିମ୍, ଆମେ ଯେଉଁ କଥା ହେଉଥିଲେ ଆ ପୂର୍ବରୁ, ଫରେନ୍ସିକ୍ ଟିମ୍ ଯେଉଁ ପ୍ରକାର ଏଭିଡେନ୍ସ କଲେକ୍ଟ କରିଥିଲେ ଏବଂ ଯେଉଁ ପ୍ରକାର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କୁହନ୍ତୁ, ଆପଣ ପର୍ଟିକୁଲାରଲି କିଛି ଆପଣ ସ୍ପର୍ମ କୁହନ୍ତୁ, ଶରୀରର କୌଣସି ଫ୍ଲୁଇଡ୍ସ କୁହନ୍ତୁ, ଯାହା ସବୁ ସେମାନେ କଲେକ୍ଟ କରି ପରୀକ୍ଷାଗାରରେ ପରୀକ୍ଷା କରିଥିଲେ ଏବଂ ଯେଉଁ ପରୀକ୍ଷାର ଯେଉଁ ଏଭିଡେନ୍ସ ସେମାନେ ସବମିଟ୍ କରିଥିଲେ ଆପଣ କୋର୍ଟରେ, ସେସନ୍ସ କୋର୍ଟରେ, ଏବଂ ମାନ୍ୟବର ସେସନ୍ସ କୋର୍ଟ ଆକୁ ଆଜୀବନ କାରାଦଣ୍ଡ ଦେଇଥିଲେ, ସେଇ ସବୁ ଏଭିଡେନ୍ସ ଉପରେ ଆପଣ ଦେଖିବେ, ସେଇ ସବୁ ଏଭିଡେନ୍ସକୁ ଗୋଟି ଗୋଟି କରି ଆଗକୁ ଅଣାଯିବ। ଏବଂ ଆର ଯେତେବେଳେ ଡିଏନ୍ଏ ଟେଷ୍ଟ ହେଇଯିବ ହବ, ସେଇ ଏଭିଡେନ୍ସ ଗୁଡ଼ାକ ଯାହା ଥିଲା ତାର ମଧ୍ୟ ଡିଏନ୍ଏ ଟେଷ୍ଟ ଏବଂ ବିବନ ବିଶ୍ୱାଳ ଡିଏନ୍ଏ ଟେଷ୍ଟ ହବ, ଆର ମେଳକ କରାଯିବ ଏବଂ ଇଏ ହେଉଛି ତାର ପ୍ରୁଫ୍ ହେଇଯିବ, ଇଏ ହେଉଛି ବିବନ ବିଶ୍ୱାଳ ଯିଏ ଇଏ କାଣ୍ଡରେ ସମ୍ପୃକ୍ତ ଥିଲା ସେ ସମୟରେ। ଆଉ ଗୋଟେ କଥା ଆସୁଛି ଯେ ଏଇ ଯୋଉ ଘଟଣା ଗୁଡ଼ିକ ଘଟିଯାଇଛି ତା ମଧ୍ୟରେ କୋଉମାନେ ସମ୍ପୃକ୍ତ ଥିଲେ, ଏଇ ବିବନ ବିଶ୍ୱାଳ ହିଁ ତାକୁ ସ୍ପଷ୍ଟ କରିବ, କାରଣ ଏଇ ମୁଖ୍ୟ ଅଭିଯୁକ୍ତ।
ନିଶ୍ଚିତ ରୂପେ ଚୌଧୁରୀ, ଇଏ କଥା ଯୋଉ ଆପଣ ଉଠାଉଛନ୍ତି ଯେ ପ୍ରକୃତରେ ଆଉ କାହାର ସମ୍ପୃକ୍ତି ଅଛି କି ଏବଂ କ'ଣ ସବୁ ଏଭିଡେନ୍ସ ପ୍ରକୃତରେ ଆବଶ୍ୟକ ପଡ଼ିବ ଯେତେବେଳେ ଶୁଣାଣି ହେବ। ଏଇ 1999 ବହୁ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ଆଜି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍ କରାଯିବ। ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, ବିବନ ବିଶ୍ୱାଳକୁ 22 ବର୍ଷ ପରେ ଚିହ୍ନଟ କରିବେ ଅଞ୍ଜନା ମିଶ୍ର ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଅଞ୍ଜନା ମିଶ୍ର ପହଞ୍ଚିବେ ଏବଂ ବିବନ ବିଶ୍ୱାଳକୁ ଚିହ୍ନଟ କରିବେ ଏବଂ ତାପରେ ଆସନ୍ତାକାଲି ଅର୍ଥାତ୍ 4 ଏବଂ 5 ତାରିଖ 2 ଦିନ ସିବିଆଇ ବିବନ ବିଶ୍ୱାଳକୁ ରିମାଣ୍ଡରେ ମଧ୍ୟ ନେବ। ଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା ଜାରି ରଖିଛୁ। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଯିଏକି ଲଗାତାର ଅପଡେଟ୍ ଆମକୁ ଦେଇ ଆସୁଛନ୍ତି, କ'ଣ ସବୁ ପ୍ରକ୍ରିୟା ଚାଲିଛି, କ'ଣ ସବୁ ପ୍ରସ୍ତୁତି ଚାଲିଛି। ଏବଂ ଆମ ସହିତ ଆଇନଜୀବୀ ବିଭୂତି ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏ ଆଇନଗତ ପ୍ରକ୍ରିୟା ବିଷୟରେ ଆମକୁ ବିଶଦ ଭାବରେ ବୁଝାଇ କହୁଛନ୍ତି। ସୁତ ଚୌଧୁରୀ, ମୁଁ ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ପୂର୍ବରୁ ଯେମିତି ଏଭିଡେନ୍ସ କଥା ଆମେ ଆଲୋଚନା କରୁଥିଲେ ଯେ ଟିଆଇ ପରେଡ୍ କେବଳ ନୁହେଁ, ଅନେକ ଏଭିଡେନ୍ସକୁ ଦୃଷ୍ଟିରେ ରଖାଯିବ ଯେତେବେଳେ ମାମଲାର ଶୁଣାଣି ହେବ। କିନ୍ତୁ ଯେତେବେଳେ ମାମଲାର ଶୁଣାଣି ହେବ, ସେତେବେଳେ ଏଇ ଟିଆଇ ପରେଡ୍ କଥା ଯଦି ଆମେ କହିବା, ଯଦି ଟିଆଇ ପରେଡ୍ରେ ସଠିକ୍ ଭାବରେ ଚିହ୍ନଟ କରୁଛନ୍ତି ଅଞ୍ଜନା ମିଶ୍ର ବିବନ ବିଶ୍ୱାଳକୁ, ୟାକୁ ଗୋଟେ ସବଷ୍ଟାନ୍ସିଆଲ ଏଭିଡେନ୍ସ ଭାବରେ ଗ୍ରହଣ କରାଯିବ କି ସୁତ ଚୌଧୁରୀ?
ନିଶ୍ଚିତ ଭାବରେ ଗୋଟିଏ ସବଷ୍ଟାନ୍ସିଆଲ ଏଭିଡେନ୍ସ ଯାହା କହିଲେ, ୱାନ୍ ଅଫ୍ the evidence ଆକୁ କନସିଡର କରାଯିବ। ଆପଣ ଦେଖିବେ, ଗୋଟେ ସିଆରପିସିରେ 299 ଗୋଟେ ଅଛି ପ୍ରୋଭିଜନ। ଆପଣ ସେଥିରେ ଗୋଟିଏ କଥା, ଯଦି ଆପଣ କୌଣସି ଅଭିଯୁକ୍ତକୁ ଗିରଫ କରାଯାଇ ପାରୁନି ବା ବହୁତ ଦିନ ଧରି ସେ ଆବସ୍କଣ୍ଡିଂ ରହୁଛି, ସେ ସମୟରେ ମଧ୍ୟ ଟ୍ରାଏଲ କମ୍ପ୍ଲିଟ୍ କରାଯାଇପାରିବ। ଏବଂ ସେଇ ଯେତେବେଳେ ଆପ୍ରିହେଣ୍ଡ ଧରାଯିବ, ତାକୁ ଆପ୍ରିହେଣ୍ଡ କରାଯିବ ବା ଆରେଷ୍ଟ କରାଯିବ, ସେ ସମୟରେ ସେଇ ସମ୍ପୂର୍ଣ୍ଣ ତଥ୍ୟ ବା ଯାହା ଯାହା ଟ୍ରାଏଲରେ କରାଯାଇଛି, ସେ ଜିନିଷ ଗୁଡ଼ିକ ତା ପାଖରେ ତାକୁ ଦିଆଯିବ ବା ତାର ପ୍ରେଜେଣ୍ଟରେ ସବୁ କୁହାଯିବ। ସୋ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି 299 ପ୍ରୋସିଡିଓର ଅନୁସାରେ ସିଆରପିସିର ଯେ ଏ ବିବନ ବିଶ୍ୱାଳ ହେଉଛି ମୁଖ୍ୟ ଅଭିଯୁକ୍ତ ଏବଂ ତାର ଯେଉଁ ସହ ଅଭିଯୁକ୍ତ ମାନେ ଥିଲେ, ଆପଣ ପଦିଆ ସାହୁ କୁହନ୍ତୁ ବା ସେକେଣ୍ଡ ଟୁନିଆ କଥା କୁହନ୍ତୁ, ଯେଉଁମାନେ ଥିଲେ, ସୋ ତାଙ୍କ ପ୍ରତି ଯେଉଁ ପ୍ରକାର ବିଚାର ଓଡ଼ିଆରେ କରାଯାଇଛି ବା ମାନ୍ୟବର ସେସନ୍ସ କୋର୍ଟ ଜଜ୍ ଯେଉଁ ବିଚାର କରି ଡାଇରେକ୍ସନ ଦେଇଛନ୍ତି ଏବଂ 2 ଜଣ କୋ ଆକ୍ୟୁଜକୁ କହି ଏବଂ ଦଣ୍ଡାଦେଶ ଶୁଣେଇଛନ୍ତି ଯେ ସେମାନେ ଆଜୀବନ କାରାଦଣ୍ଡ ଭୋଗିବେ। ମୋର ବିଶ୍ୱାସ ହେଉଛି ଯେ ଏଇ ଯେଉଁ ପ୍ରକ୍ରିୟାର ଏଇ ଯେଉଁ ଅଂଶବିଶେଷ ଆଜି ଚାଲିଛି, ତାର ସମ୍ପୂର୍ଣ୍ଣ ହେଲେ ଏବଂ ସିବିଆଇ ଯେଉଁ ପ୍ରାର୍ଥନା କରିଥିଲା ଗତକାଲି ସିଜିଏମ୍ କୋର୍ଟରେ, ଗୋଟିଏ ଦିନ ରିମାଣ୍ଡ ତାକୁ ମିଳିଛି ଏବଂ ଗୋଟିଏ ଦିନ ଭିତରେ ସେମାନେ ତାଠୁ ତଥ୍ୟ ଆଦାୟ କରିବେ ଯେ କିଭଳି ଭାବରେ ଇଏ ସେ ଯେଉଁ ଘଟଣାଟାକୁ ସନ୍ନ୍ୟାସ ଦେଇଥିଲା ବା ନିର୍ଯାସ କରିଥିଲା। ଆପଣ ଯେଉଁ କଥା କହିଲେ, ଗୋଟେ ଆପଣ ରିକ୍ରିଏସନ୍ କରାଯିବ ପିକ୍ଚରଟାକୁ ଯେ କିଭଳି ଭାବରେ ସେଦିନ ରାତିରେ ଏ ଯେଉଁ ରେଷ୍ଟୁରାଣ୍ଟରେ ବସି ଖାଉଥିଲେ ବା ଢାବାରେ ବସି ଖାଉଥିଲେ, କିଭଳି ଭାବରେ ଏମାନେ ଆସି ସେଠାରେ ପହଞ୍ଚିଛନ୍ତି, କେଉଁ ଡ୍ରାଇଭର ଥିଲା ଯିଏକି ଗାଡ଼ି ଚଲେଇ ଆକୁ ଅପହରଣ କରି ନେଇଥିଲା ଏବଂ କେଉଁ କେଉଁ ଜାଗାରେ ସେମାନେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ କେତେ ଘଣ୍ଟା ସେ ଜାଗାରେ ବିତେଇଥିଲେ ଏବଂ ଦେଖିବେ ଭୋର ସମୟରେ ଆଉ କ'ଣ ଘଟଣା ଘଟିଥିଲା ଏବଂ ଏଣ୍ଟାୟାର ଯେତେବେଳେ ରିକ୍ରିଏସନ୍ କରାଯିବ ଏଣ୍ଟାୟାର ଜିନିଷଟାକୁ, ସେ ଜିନିଷ ମଧ୍ୟ ସ୍ପଷ୍ଟ ହେଇଯିବ ଏବଂ ସେ କଥା ମଧ୍ୟ ପ୍ରମାଣ କରିବ ଇଏ ହିଁ ସେଥିରେ ସମ୍ପୃକ୍ତ ଥିଲା। ଏବଂ ଆଉ ପ୍ରମାଣର ଆବଶ୍ୟକତା ନେଇ ମୁଁ କହିପାରିବି ଇଏ ହିଁ ହେଉଛି ମୁଖ୍ୟ ଅଭିଯୁକ୍ତ, ଏ କଥା ସ୍ପଷ୍ଟ ହେଇଯାଇଛି। ଇଏ ଖାଲି ଆମର ଧାରା ଯେଉଁ ପ୍ରୋସିଡ଼ିଓର ଅଛି ଲରେ, ତାର ଗୋଟିଏ ଗୋଟିଏ ପ୍ରୋସିଡ଼ିଓରକୁ ଇଏ କ୍ରସ୍ କରି କରିକା ଯିବ। ଆଉ ଗୋଟେ କଥା ଆସୁଛି, ଯେତେବେଳେ ମାନ୍ୟବର ବିଚାରପତି 2 ଜଣ ସହ ଅଭିଯୁକ୍ତଙ୍କ ବିଚାର କରି ବିଚାର ପ୍ରକ୍ରିୟାକୁ ଗୋଟିଏ ଫୁଲଷ୍ଟପ୍ ଦେଇଛନ୍ତି ଏବଂ ଯେତେବେଳେ ଅଞ୍ଜନା ମିଶ୍ରଙ୍କ ତରଫରୁ ହାଇକୋର୍ଟରେ ଫାଇଲ୍ କରାଯାଇଥିଲା 2002 ମସିହାରେ କେସ୍ ଏବଂ ସେଠି ବିଚାରପତି ବିଚାର କଲାବେଳେ ଆପଣ ଦେଖିବେ ଜଷ୍ଟିସ୍ ନାଇଡୁ ଏବଂ ଜଷ୍ଟିସ୍ ଏସି ପରିଜା କୋର୍ଟ ସେତେବେଳେ କହିଥିଲେ ସିବିଆଇ କି ଆପଣମାନେ କାହିଁକି ଧରି ପାରୁନାହାନ୍ତି, କ'ଣ ଅସୁବିଧା ଅଛି? ମାନବୀୟ ବିଚାରପତି ବିରକ୍ତି ପ୍ରକାଶ କରିଥିଲେ ଯେ ଯଦି 2 ଜଣ ସହ ଅଭିଯୁକ୍ତ ଧରା ପଡ଼ିଛନ୍ତି, ତାହେଲେ ମୁଖ୍ୟ ଅଭିଯୁକ୍ତ କୋଉଠି ବସିଛି, କାହିଁକି ସିବିଆଇ ଧରିପାରୁନି? ସୋ ଆଜି ଆସୁଛି କଥା ଯାହା ଆମେ ପ୍ରଥମେ ଆଲୋଚନା କରୁଥିଲେ, ଆମ କମିଶନରେଟ୍ ପୋଲିସ ଯେଉଁ ଦିଶା ଏବଂ ଦିଗ ହରାଇଥିଲା ଲାଷ୍ଟ କିଛି ଦିନର ଅପରାଧ ପ୍ରବଣ ଅପରାଧରେ, ଆଜି ସେ ଦିଶାକୁ ପୁନର୍ଭାବରେ ଆସିଛି, ଦିଗକୁ ଆସିଛି, ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଠିକ ଭାବରେ ଆଣିଛି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେବା, ତା କାର୍ଯ୍ୟକ୍ରମ ସେ ଠିକ ଭାବରେ କରିଛନ୍ତି। ଏଭଳିଆ ଖୁନଖାର ଅପରାଧୀକି ସେମାନେ ଆପ୍ରିହେଣ୍ଡ କରିଛନ୍ତି ଏବଂ ଧରିଛନ୍ତି।
କମିଶନରେଟ୍ ପୋଲିସକୁ ତ ସାଧୁବାଦ ଦିଆଯାଉଛି ସୁଧ ଚୌଧୁରୀ, କାରଣ ବହୁ ଚର୍ଚ୍ଚିତ ଇଏ ଯେଉଁ ଦୁଷ୍କର୍ମ ମାମଲାରେ ଯେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ 22 ବର୍ଷ ଧରି ଯିଏ ଫେରାର ଥିଲା, ତାକୁ ଧରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ ଏବଂ ତାପରେ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଏବଂ ବର୍ତ୍ତମାନ ଯେହେତୁ ତ୍ୱରିତ ପ୍ରକ୍ରିୟାରେ ବର୍ତ୍ତମାନ ତଦନ୍ତ ଚାଲିଛି, ଆଶା ମଧ୍ୟ ଆମେ କରିବା ଯେ ଅଞ୍ଜନା ମିଶ୍ରଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମଧ୍ୟ ମିଳିବ। 1999 ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଆଜି ଟିଆଇ ପରେଡ୍ କରାଯିବ। ଏନେଇ ସିବିଆଇ ସ୍ୱତନ୍ତ୍ର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଟିଆଇ ପରେଡ୍ କରାଯିବ ବିବନ ବିଶ୍ୱାଳର। 22 ବର୍ଷ ପରେ ଅଞ୍ଜନା ମିଶ୍ର ବିବନ ବିଶ୍ୱାଳକୁ ଚିହ୍ନଟ କରିବେ, ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ତାପରେ 2 ଦିନ ରିମାଣ୍ଡରେ ନେବ ସିବିଆଇ ବିବନ ବିଶ୍ୱାଳକୁ। ଆସନ୍ତାକାଲି ଅର୍ଥାତ୍ 4 ତାରିଖ ଏବଂ 5 ତାରିଖ 2 ଦିନ ରିମାଣ୍ଡରେ ନିଆଯିବ ବିବନ ବିଶ୍ୱାଳକୁ ଏବଂ ଗୁଡ଼େଇ ତୁଡ଼େଇ ତାଠୁ ପ୍ରଶ୍ନ ପଚାରିବ ସିବିଆଇ।
ଏବଂ ଅଞ୍ଜନା ମିଶ୍ର ମଧ୍ୟ ପ୍ରତିକ୍ରିୟାରେ ପୂର୍ବରୁ କହିଛନ୍ତି, ସେ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବେ ଏବଂ ସେ ତ୍ୱରିତ ନ୍ୟାୟ ପାଇଁ ଆଶାବାଦୀ ଅଛନ୍ତି। ଯେହେତୁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ତ୍ୱରିତ ହୋଇଛି, ବିଳମ୍ବ ହୋଇସାରିଲାଣି 22 ବର୍ଷ ଧରି ଏବଂ ବର୍ତ୍ତମାନ ଯେହେତୁ ବିବନ ବିଶ୍ୱାଳ ଗିରଫ ହୋଇଛି ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ଆଶା କରୁଛନ୍ତି ଅଞ୍ଜନା ମିଶ୍ର ଖୁବ୍ ଶୀଘ୍ର ତାଙ୍କୁ ନ୍ୟାୟ ମଧ୍ୟ ମିଳିବ। ଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା ଜାରି ରଖିଛୁ। ଆମ ସହିତ ଇନପୁଟ ହେଡ୍ ପି ହେମନ୍ତ କୁମାର ଲଗାତାର ଯୋଡ଼ି ହୋଇ ରହିଛନ୍ତି ଏବଂ ଆମ ସହିତ ବିଭୂତି ଚୌଧୁରୀ ଆଇନଜୀବୀ, ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ପୁଣି ଥରେ ହେମନ୍ତ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଟିଆଇ ପରେଡର ଗୁରୁତ୍ୱ କେତେ, ଆମେ ଏନେଇ ପୂର୍ବରୁ ଆଲୋଚନା କରୁଥିଲେ, ପ୍ରକ୍ରିୟା କ'ଣ ମଧ୍ୟ ଆମେ ଜାଣିଲେ ଏବଂ ଯେଉଁଭଳି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟ ସଠିକ ଭାବରେ ଜଣାପଡ଼ିନାହିଁ, କିନ୍ତୁ କିଛି ସମୟ ମଧ୍ୟରେ ଟିଆଇ ପରେଡ ଆରମ୍ଭ ହେବ। ଅଞ୍ଜନା ମିଶ୍ର ଆସି ପହଞ୍ଚିବେ ଏବଂ ତାପରେ ଟିଆଇ ପରେଡ ଆରମ୍ଭ ହେବ। ଆମେ କହିପାରିବା ଟିଆଇ ପରେଡ ପରେ ଆସନ୍ତା କାଲି ଯେତେବେଳେ ରିମାଣ୍ଡରେ ନେବ 2 ଦିନ ପାଇଁ ସିବିଆଇ ବିବନ ବିଶ୍ୱାଳକୁ, 2 ଦିନ ରିମାଣ୍ଡ ବେଳେ 22 ବର୍ଷ ତଳର ପୁରୁଣା ସତ ବିବନ ମୁହଁରୁ ବାହାର କରିବାକୁ ଚେଷ୍ଟା କରିବ ସିବିଆଇ। ହେମନ୍ତ।
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଟିଆଇ ପ୍ୟାରେଡ୍ ହେବ ଆଉ ତା ଯେଉଁଭଳି ଭାବରେ 2 ଦିନିଆ ରିମାଣ୍ଡରେ ନେଇଛି, ଏଥିରେ ସିବିଆଇ ସମସ୍ତ ପ୍ରଶ୍ନ ପଚାରିବ ତାକୁ, ଯେଉଁଭଳି ଭାବରେ ସେ କିଭଳି ଭାବରେ ଷଡ଼ଯନ୍ତ୍ର କରିଥିଲା, ପଛରେ କିଏ ଥିଲେ, କିଏ ତାକୁ ପ୍ରରୋଚନା କରି ଦେଇଥିଲା, ଆଉ ସେ 22 ବର୍ଷ ଥିଲା କେଉଁଠି, ତାକୁ ସୁରକ୍ଷା ଦେଉଥିଲା କିଏ, ତାକୁ ଆର୍ଥିକ ସହାୟତା କିଏ ଦେଉଥିଲା, କିଭଳି ଭାବରେ ସେ ତାର ଯେଉଁଭଳି ଭାବରେ ପରିଚୟ ପତ୍ର ଚେଞ୍ଜ ପରିବର୍ତ୍ତନ କରି ଜଳନ୍ଧର ସ୍ୱାଇଁ ନାମରେ ରହିଲା, ଆଉ ସେଠାରେ ପୁନେ ସ୍ଥିତ ଆମ୍ବିଭାଲିରେ ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲା, 22 ବର୍ଷ ସେ କେଉଁ କେଉଁ ଜାଗାରେ ରହିଥିଲା, ଏଇସବୁ ଦିଗ ଗୁଡ଼ିକ ନିଶ୍ଚିତ ଭାବରେ ପଚାରିବ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଟିଆଇ ପ୍ୟାରେଡ଼ରେ ଆଉ କିଛି ସମୟ ପରେ ଟିଆଇ ପ୍ୟାରେଡ଼କୁ ସମସ୍ତଙ୍କର ଅପେକ୍ଷା ରହିଛି, ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ଟିଆଇ ପ୍ୟାରେଡ଼ ହେବ। ଆଉ ଯେଉଁଭଳି ଭାବରେ ମୁଖ୍ୟ ଅଭିଯୁକ୍ତ ବିବନ ସହିତ ସାମଞ୍ଜସ୍ୟ ଥିବା ଆଉ ପ୍ରାୟ 10 ଜଣଙ୍କର ସେଠାରେ ଠିଆ କରାଯିବ, ଅଭିଯୁକ୍ତକୁ ଚିହ୍ନଟ କରିବେ ପୀଡ଼ିତା, ତେଣୁ ସେ ଅପେକ୍ଷା ରହିଛି। ଆଉ ତାପରେ ଯେଉଁଭଳି ଭାବରେ ରିମାଣ୍ଡରେ ଅଭିଯୁକ୍ତକୁ ସବୁ ଦିଗକୁ ନେଇକରି ଖୋଳତାଡ଼ କରିବ, ଆଉ ପୁରା ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ସିବିଆଇ ଉପରେ ଆଉ ଏଇ ଟିଆଇ ପ୍ୟାରେଡ଼ ଉପରେ।
ନିଶ୍ଚିତ ରୂପେ ହେମନ୍ତ, ଆଉ ଟିକେ ଅପଡେଟ୍ ନେବାକୁ ଚାହିଁବି ଆପଣଙ୍କଠୁ। ଯେମିତି ଆପଣ କହୁଥିଲେ, ପ୍ରକୃତରେ ସମୟ ସଠିକ ଭାବରେ କହିବା ମୁସ୍କିଲ ଯେ କେତେବେଳେ ଟିଆଇ ପରେଡ ଅନୁଷ୍ଠିତ ହେବ, କିନ୍ତୁ କିଛି ସୂଚନା ମିଳିପାରୁଛି କି ଅଞ୍ଜନା ମିଶ୍ର ପ୍ରକୃତରେ ନିଜ ଘରୁ ବାହାରିଲେଣି କି ଏବଂ କେତେବେଳେ ଆସି ପହଞ୍ଚିବେ, ସେ ନେଇ କିଛି ସୂଚନା ହସ୍ତଗତ ହୋଇଛି କି?
ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ ସେ ବାହାରିଛନ୍ତି କି ନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଯେ ଯେଉଁଭଳି ଭାବରେ ତାଙ୍କୁ ଆଣିବା ପାଇଁ ଗୋଟିଏ ଟିମ୍ ଯାଇକି ସେଠାରେ ତାଙ୍କ ଘରେ ପହଞ୍ଚିଛି, ହୁଏତ ଆଉ କିଛି ସମୟ ପରେ ସେ ବାହାରି ପାରନ୍ତି। ଏ ନେଇକି ମଧ୍ୟ ଆମେ ଲଗାତାର ଭାବେ ଆପଣଙ୍କୁ ଅପଡେଟ୍ ଦେଉଛୁ ଦର୍ଶକମାନଙ୍କୁ। କିଛି ସମୟ ପରେ ଅଞ୍ଜନା ମିଶ୍ର ତାଙ୍କ ଘରୁ ବାହାରି ପାରନ୍ତି, କାରଣ ସେଠାରେ ତାଙ୍କର ଯେଉଁ ସିକ୍ୟୁରିଟି ବା ଯେଉଁ ପର୍ସନାଲ ଯେଉଁମାନେ ଯିବା କଥା ତାଙ୍କୁ ନେଇକି ଏଠିକି ଆଣିବା କଥା, ସେମାନେ ସେଠାରେ ପହଞ୍ଚି ସାରିଲେଣି ତାଙ୍କ ବାସଭବନରେ। ଆଉ କିଛି ସମୟ ପରେ ସେ ହୁଏତ ସେଠାରୁ ବାହାରି ପାରନ୍ତି। ଏ ନେଇକି ଯେତେବେଳେ ହିଁ ଯେଉଁ ଅପଡେଟ୍ ତଥ୍ୟ ମିଳିବ ଆମେ ଦର୍ଶକମାନଙ୍କୁ ଦେବୁ। ଆଉ ସେ ଏଇଠା ଆସିବା ପରେ ସ୍ୱତନ୍ତ୍ର ଝାରପଡ଼ା ସ୍ୱତନ୍ତ୍ର ଜେଲ୍, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର କାରାଗାର ଭୁବନେଶ୍ୱର ରହିଛି ଝାରପଡ଼ାରେ, ଏଇଠାରେ ତାଙ୍କର ଟେଷ୍ଟ ପ୍ୟାରେଡ଼ ହେବ, ଯେଉଁଭଳି ଭାବରେ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ଼ ହେବ। ଆଉ ଏଇ ଟିଆଇ ପ୍ୟାରେଡ଼ରେ ଯେଉଁଭଳି ଭାବରେ section 9 of Indian Evidence Act ଅନୁସାରେ ଏଇ ଟିଆଇ ପ୍ୟାରେଡ଼ଟି କରାଯାଇଥାଏ, ଏଥିରେ ପୀଡ଼ିତା ଅଭିଯୁକ୍ତକୁ ଚିହ୍ନଟ କରିଥାନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଟିଆଇ ପ୍ୟାରେଡ଼ ପରେ ଯେଉଁଭଳି ଭାବରେ 2 ଦିନ ଧରି ତାଙ୍କର ଇଣ୍ଟରୋଗେସନ୍ କରିବ ସିବିଆଇ, ଏଥିରେ ବିବନ ବିରୁଦ୍ଧରେ, ମୁଖ୍ୟ ଅଭିଯୁକ୍ତ ବିରୁଦ୍ଧରେ ଠୋସ୍ ପ୍ରମାଣ ସଂଗ୍ରହ କରିବାକୁ ଚେଷ୍ଟା କରିବ ସିବିଆଇ, ସେଇ ଯାହାକୁ କି ତାକୁ ପରବର୍ତ୍ତୀ ସମୟରେ ଯେଉଁ ବିଚାର ପ୍ରକ୍ରିୟା ରହିବ ସେଇ ସମୟରେ ତାକୁ ସାହାଯ୍ୟ କରିବ ଦୋଷୀ ସାବ୍ୟସ୍ତ କରିବା ପାଇଁ।
ଅଟକିବେ ଆପଣଙ୍କୁ ହେମନ୍ତ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ ଆପଣଙ୍କ ନିକଟକୁ। ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସହିତ ଚୌଧୁରୀ, ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆମେ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ ଯେ ପ୍ରକୃତରେ ଟିଆଇ ପରେଡର ଗୁରୁତ୍ୱ କେତେ, ଯଦି ଅଦାଲତଙ୍କ ନିର୍ଦ୍ଦେଶ କଥା ଦେଖିବା ସହିତ ଚୌଧୁରୀ, ପ୍ରଥମେ ଟିଆଇ ପରେଡ କରାଯିବ ଏବଂ ତାପରେ 2 ଦିନିଆ ରିମାଣ୍ଡରେ ନେବା ପାଇଁ ନିର୍ଦ୍ଦେଶ, ୟାର ପ୍ରକୃତରେ ଆପଣ ଗୁରୁତ୍ୱ କେତେ ଦେଖୁଛନ୍ତି? ପ୍ରଥମେ ଯେତେବେଳେ ଟିଆଇ ପରେଡ କରାଯିବ ଏବଂ ଟିଆଇ ପରେଡରେ ଯଦି ଚିହ୍ନଟ କରୁଛନ୍ତି ବିବନ ବିଶ୍ୱାଳକୁ ସଠିକ ଭାବରେ ଅଞ୍ଜନା ମିଶ୍ର, ତାପରେ ତାକୁ 2 ଦିନ ରିମାଣ୍ଡରେ ନେଇ ତାଠୁ ସତ ବାହାର କରିବା ସିବିଆଇ ପାଇଁ ଟିକେ ସହଜ ହେବ କି ସୀତୁ ଚୌଧୁରୀ?
ଦେଖନ୍ତୁ, ଇଏ ତ ଗୋଟେ ଆମେ ଯାହା ଆଲୋଚନା କରିଥିଲେ, ଟିଆଇ ପ୍ୟାରେଡ ଗୋଟେ ଯେଉଁ ଅଂଶ ବିଶେଷ ଆର ତଦନ୍ତ ପ୍ରକ୍ରିୟାର, ଏବଂ ସିବିଆଇ ଯେଉଁ ନବ 4 ତାରିଖ ଅପରାହ୍ନରୁ 5 ତାରିଖ ପର୍ଯ୍ୟନ୍ତ ନବ, ପୂର୍ବାହ୍ନ ପର୍ଯ୍ୟନ୍ତ ଯେଉଁ ନବ, ସେଇ ଭିତରେ ସେ ଇଣ୍ଟରୋଗେସନ କରିବେ ତାକୁ ଯେ ସମ୍ପୂର୍ଣ୍ଣ ତଥ୍ୟ ବାହାର କରିବା ପାଇଁ, ଯାହା ଆମେ ଆଲୋଚନା କରୁଥିଲେ ଯେ ତାର ଫିଲ୍ମ ରିକ୍ରିଏସନ କରାଯାଇପାରେ ଏବଂ କିଭଳି ଭାବରେ ସେ ଅପରାଧ ଘଟେଇଥିଲା, ଏ ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ଅପରାଧୀ କିଭଳି ଭାବରେ ସେ ଅପରାଧରେ ସଂଶ୍ଳିଷ୍ଟ ଥିଲା, କିଭଳି ଭାବରେ ଅପରାଧ ଘଟେଇଥିଲା, ଏ ସମ୍ପୂର୍ଣ୍ଣ ତଥ୍ୟକୁ ସିବିଆଇ କୋଉଠି ନା କୋଉଠି ବାହାର କରିବ। ଏବଂ ଆଉ ଗୋଟିଏ କଥା ମଧ୍ୟ ସିବିଆଇ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଦ କନସ୍ପିରେଟର୍ସ ମେନ୍, ଯେତେବେଳେ କେଉଁମାନେ ଆ ସହିତ ସମ୍ପୃକ୍ତ ଥିଲେ। ଏବଂ ଆଉ ଗୋଟିଏ ମୁଖ୍ୟ ପ୍ରସଙ୍ଗ ଅଛି ଯେ ଇଏ ଘଟଣା ଘଟେଇ ସାରି ବିବନ ବିଶ୍ୱାଳ କିଭଳି ଭାବରେ କଟକରୁ ପଳେଇଗଲା ଲୋନାୱାଲାକୁ, ମହାରାଷ୍ଟ୍ରକୁ, ଏବଂ ଆକୁ କୋଉମାନେ ସହଯୋଗ ଯୋଗାଇ ଦେଇଥିଲେ ଏବଂ 22 ବର୍ଷ ଧରି ସେ କିଭଳି ଭାବରେ ଲୁଚି ରହିଥିଲା ଏବଂ ୟାର ଅନ୍ତରାଳରେ କୋଉମାନେ ଥିଲେ। ତା ଛଡ଼ା ଇଏ ଖାଲି ସେଠି ନଥିଲା, ସେ ମଧ୍ୟ ତାର ପରିବାର ସହିତ ସମ୍ପର୍କ ରଖିଥିଲା ଏବଂ ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଥିଲା ପରିବାରକୁ ଏବଂ ମଝିରେ ମଝିରେ ଆସୁଥିବା କଥା ମଧ୍ୟ କିଛି ଲୋକ କହିଛନ୍ତି। ତ ଯଦି ଏଣ୍ଟାୟାର ପିକ୍ଚରକୁ ଦେଖାଯିବ, ଆ ଭିତରେ ଯୋଉ ଷଡ଼ଯନ୍ତ୍ରକାରୀମାନେ ଅଛନ୍ତି ତାର ମଧ୍ୟ ମୁଖା ଖୋଲିବାକୁ ସିବିଆଇ ଚେଷ୍ଟା କରିବ। ଏବଂ ଗୋଟେ ପ୍ରକ୍ରିୟା ହେଇଥାଏ, ଦେଖନ୍ତୁ, ଗୋଟେ ଘଟଣା ଯଦି ଘଟିଛି, ସିବିଆଇ ସେତେବେଳେ ସାଧାରଣ ଲୋକଙ୍କର ଭାଗିଦାରୀକି ମଧ୍ୟ ମାଗିଛି ଯେ ସାଧାରଣ ଲୋକମାନଙ୍କ ପାଖରେ ଯଦି କିଛି ଇନଫର୍ମେସନ ଅଛି ଦିଅନ୍ତୁ। ତ ବିବନ ବିଶ୍ୱାଳକୁ ଆରେଷ୍ଟ କରିପାରିନି, ପୁରସ୍କାର ରାଶି ମଧ୍ୟ ଘୋଷଣା ହେଇଛି, ଯଦି କିଏ ଧରେଇ ଦିଏ ତାକୁ ପୁରସ୍କାର ମଧ୍ୟ ଦିଆଯିବ। ସୋ ଏଣ୍ଟାୟାର ଯଦି ଆପଣ ଆନାଲିସିସ୍ କରିବେ, ସୋ ବିବନ ବିଶ୍ୱାଳର ପଛପଟରେ କୋଉମାନେ ଅଛନ୍ତି ତାଙ୍କର ମୁଖା ଖୋଲିବା ପାଇଁ ଏଇ ଯୋଉ ରିମାଣ୍ଡରେ ନେଇଛି ଆଜି ସିବିଆଇ ନବ ଆସନ୍ତାକାଲିଠାରୁ, ତା ନିଶ୍ଚିତ ଭାବରେ ସେଇ ପ୍ରୋସେସରେ ହିଁ ସିବିଆଇ ପ୍ରୋସିଡ୍ କରିବ।
ଓକେ, ଶ୍ରୀଯୁକ୍ତ ଚୌଧୁରୀ, ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଦର୍ଶକ ବନ୍ଧୁମାନଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଅଞ୍ଜନା ମିଶ୍ର ବର୍ତ୍ତମାନ ନିଜ ଘରୁ ବାହାରି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ଝାରପଡ଼ା ଜେଲ୍ ପରିସରରେ ପହଞ୍ଚିବେ, ଯେଉଁଠାରେ କି ବିବନ ବିଶ୍ୱାଳର ଟିଆଇ ପରେଡ୍ କରାଯିବ। 22 ବର୍ଷ ପରେ ଅଞ୍ଜନା ମିଶ୍ର ବିବନ ବିଶ୍ୱାଳକୁ ଚିହ୍ନଟ କରିବେ ଏବଂ ଅଞ୍ଜନା ମିଶ୍ର ଯାହା ପୂର୍ବରୁ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ, ସେ ବିବନ ବିଶ୍ୱାଳକୁ ଚିହ୍ନଟ କରିବାକୁ ପ୍ରୟାସ କରିବେ ଏବଂ ତଦନ୍ତରେ ସବୁ ପ୍ରକାର ସହଯୋଗ ସେ କରିବେ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଅଞ୍ଜନା ମିଶ୍ର ନିଜ ଘରୁ ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ ସେ ବର୍ତ୍ତମାନ ଝାରପଡ଼ା ଜେଲ୍ ଅଭିମୁଖେ ଗସ୍ତ କରୁଛନ୍ତି। ସେଠାରେ ଟିଆଇ ପରେଡ୍ କରାଯିବ। ବିବନ ବିଶ୍ୱାଳକୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। 22 ବର୍ଷ ପରେ ବିବନ ବିଶ୍ୱାଳକୁ ଚିହ୍ନଟ କରିବାକୁ ପ୍ରୟାସ କରିବେ ଅଞ୍ଜନା ମିଶ୍ର। ଏବଂ ଟିଆଇ ପରେଡର ପ୍ରକ୍ରିୟା ମଧ୍ୟ ଯାହା ଆମେ ଲଗାତାର ଆପଣଙ୍କୁ କହି ରଖି ଆସିଛୁ ଯେ 10 ଜଣ, ବିବନ ବିଶ୍ୱାଳ ସମେତ 10 ଜଣ ରହିବେ, ଯେଉଁମାନଙ୍କର ଉଚ୍ଚତା ପାଖାପାଖି ସମାନ ଥିବ, ଯେଉଁମାନଙ୍କର ବୟସ ପାଖାପାଖି ସମାନ ଥିବ ଏବଂ ଯେଉଁମାନଙ୍କର ଚେହେରା ପାଖାପାଖି ସମାନ ଥିବ ଏବଂ ସେମାନଙ୍କ ମଧ୍ୟରୁ ଅଞ୍ଜନା ମିଶ୍ର ବିବନ ବିଶ୍ୱାଳକୁ ଚିହ୍ନଟ କରିବେ। ଏବଂ ଏ ଟିଆଇ ପରେଡର ଜରୁରୀ ବା ଆବଶ୍ୟକତା ବେଶ ରହିଛି, କାରଣ 22 ବର୍ଷ ତଳର ଘଟଣା। ଏଇ ଟିଆଇ ପରେଡରେ ଯଦି ସଠିକ ଭାବରେ ଅଞ୍ଜନା ମିଶ୍ର ଚିହ୍ନଟ କରୁଛନ୍ତି ବିବନ ବିଶ୍ୱାଳକୁ, ଇଏ ତଦନ୍ତର ଦିଗକୁ ଆହୁରି ତ୍ୱରାନ୍ୱିତ କରିବା। ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ହେମନ୍ତ କୁମାର। ହେମନ୍ତଙ୍କ ନିକଟକୁ ପୁଣି ଥରେ ଆସିବାକୁ ଚାହିଁବି। ହେମନ୍ତ, ଯାହା ସୂଚନା ରହିଛି, ବର୍ତ୍ତମାନ ଅଞ୍ଜନା ମିଶ୍ର ନିଜ ଘରୁ ବାହାରି ସାରିଛନ୍ତି, ଆଉ କିଛି ସମୟ ମଧ୍ୟରେ ଝାରପଡ଼ା ଜେଲ୍ ପରିସରରେ ପହଞ୍ଚିବେ। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଅଞ୍ଜନା ମିଶ୍ର ତାଙ୍କର ବାସଭବନରୁ ବାହାରି ସାରିଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଏଠାକୁ ଅଣାଯାଉଛି, ଝାରପଡ଼ା ଜେଲ୍ ପରିସରକୁ ଅଣାଯାଉଛି। ଆପଣ ଦେଖନ୍ତୁ, ଏଠାରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜେଲ୍ ପରିସରର ଦୃଶ୍ୟ ଦେଖିବାକୁ ଚାହିଁବି। ଏଠାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଏଠାରେ ଆଉ କିଛି ସମୟ ପରେ ଆସି ଏଠାରେ ପହଞ୍ଚିବ। ମୁଁ ଦେଖିବାକୁ ଚାହିଁବି ଯେ ଏଠାରେ ପୁରା ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଅଞ୍ଜନା ଆସିବେ, ପହଞ୍ଚିବେ। ଦେଖନ୍ତୁ, ଏଠାରେ ପୁରା ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ପରେ ଏଲିନା, ଅଞ୍ଜନା ଏଠାରେ ଆସି ପହଞ୍ଚିବେ ଓ ଯେଉଁ ଟିଆଇ ପ୍ୟାରେଡର ଯେଉଁ ସମସ୍ତ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ ଯାହା ଜଣାପଡ଼ୁଛି, 10ରୁ 15 ମିନିଟ୍ ଭିତରେ ସେ ଏଠାରେ ଆସି ପହଞ୍ଚିବେ। ଯେଉଁଭଳି ଭାବରେ ତାଙ୍କ ଘରୁ ବାହାରି ସାରିଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି। ଅଞ୍ଜନା ଝାରପଡ଼ା ସ୍ୱତନ୍ତ୍ର ଜେଲ୍ ପରିସରରେ ଏଠାରେ ଆସି ପହଞ୍ଚିବେ ଓ ଟିଆଇ ପ୍ୟାରେଡ୍ ପ୍ରକ୍ରିୟା ଆରମ୍ଭ ହେବ।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଉ 10ରୁ 15 ମିନିଟ୍ ଭିତରେ ପହଞ୍ଚିବେ ଅଞ୍ଜନା ମିଶ୍ର ସେଠାରେ ଏବଂ ତାପରେ ଟିଆଇ ପରେଡ୍ ଅନୁଷ୍ଠିତ ହେବ। ବର୍ତ୍ତମାନ ଯେହେତୁ ଅଞ୍ଜନା ମିଶ୍ର ନିଜ ଘରୁ ବାହାରି ସାରିଲେଣି, ଆଉ 10ରୁ 15 ମିନିଟ୍ ଭିତରେ ପହଞ୍ଚିବେ ଝାରପଡ଼ା ଜେଲ୍ ପରିସରରେ। ଅନୁମାନ କରାଯାଇ ପାରିବ ଯେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବଂ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଟିଆଇ ପରେଡ୍, ଯେତେବେଳେ ବିବନ ବିଶ୍ୱାଳକୁ 22 ବର୍ଷ ପରେ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। ହେମନ୍ତ।
ନିଶ୍ଚିତ ଭାବରେ ଅଞ୍ଜନା ମିଶ୍ର ଆସିବା ପରେ ଯାହା ସବୁ ପ୍ରୋସିଜର ରହିଛି, ଯାହା ଆମେ ପୂର୍ବରୁ କହି ଆସୁଛୁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତକୁ ଚିହ୍ନଟ କରିବେ ପୀଡ଼ିତା। ବିବନ ଭଳି ଯେଉଁଭଳି ଭାବରେ ତାଙ୍କର ଶାରୀରିକ ସାମଞ୍ଜସ୍ୟ ଥିବା ଓ ତାଙ୍କର ସମସାମୟିକ ବୟସ ଥିବା ଓ ସେଇଭଳି ଭାବରେ ଶାରୀରିକ ଗଠନ ଥିବା ବ୍ୟକ୍ତିଙ୍କୁ ତାଙ୍କ ସାମ୍ନାରେ ରଖାଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ତାକୁ ଚିହ୍ନଟ କରିବେ ଓ ତାପରେ ଯେଉଁଭଳି ଭାବରେ ପ୍ରାୟ ଏ ପ୍ରକ୍ରିୟା ଯାହା ଅନୁମାନ କରାଯାଉଛି 1 ଘଣ୍ଟେରୁ 2 ଘଣ୍ଟା ଭିତରେ ପ୍ରକ୍ରିୟା ହେବ। ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଦେଖନ୍ତୁ, ଏଠାରେ ଗଣମାଧ୍ୟମର ପ୍ରତିନିଧି ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେପଟେ ଜେଲ୍ କର୍ତ୍ତୃପକ୍ଷ ଜେଲ୍ରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ରହିଛି। ତେଣୁ ସେଇ ଯେଉଁଭଳି ଭାବରେ ସେଇ ମୁହୂର୍ତ୍ତକୁ ସମସ୍ତେ ଏଠି ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ପରେ ଅଞ୍ଜନା ମିଶ୍ର ଆସି ପହଞ୍ଚିବେ। ଆଉ ଦୀର୍ଘ 22 ବର୍ଷ ପରେ ସେ ତାଙ୍କର ଯେଉଁ 1999 ମସିହାରେ ଯେଉଁ ଘଟଣାଟି ଘଟିଥିଲା, ଅଭାବନୀୟ ଘଟଣା ଘଟିଥିଲା, ତାର ମୁଖ୍ୟ ଅଭିଯୁକ୍ତ ବିବନକୁ ଚିହ୍ନଟ କରିବାର ଯେଉଁ ପ୍ରକ୍ରିୟା, ଟିଆଇ ପ୍ୟାରେଡ୍ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ ଆଉ କିଛି ସମୟ ପରେ। ଏଲିନା।
ନିଶ୍ଚିତ ରୂପେ ହେମନ୍ତ, ଆମେ ସେଇ ଦୃଶ୍ୟ ଦେଖିପାରୁଛୁ, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଭିଡ଼ ଜମାଇଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା କେତେବେଳେ ଆସି ପହଞ୍ଚିବେ ଜେଲ୍ ପରିସରରେ ଅଞ୍ଜନା ମିଶ୍ର ଏବଂ ତାପରେ ସବୁ ପ୍ରକ୍ରିୟା ଆରମ୍ଭ ହେବ, ଟିଆଇ ପରେଡ୍ ଅନୁଷ୍ଠିତ ହେବ, ବିବନ ବିଶ୍ୱାଳକୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। ହେମନ୍ତ, ଯେମିତି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଅଞ୍ଜନା ଯେ ସିଏ ପ୍ରୟାସ କରିବେ ଚିହ୍ନିବା ପାଇଁ ବିବନ ବିଶ୍ୱାଳକୁ ଏବଂ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବେ, ଯେହେତୁ ୟା ଭିତରେ 22 ବର୍ଷ ବିତି ଯାଇଛି ଏବଂ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଆଇନଜୀବୀଙ୍କ ସହିତ ଲଗାତାର ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ କିଛିଟା ଶାରୀରିକ ପରିବର୍ତ୍ତନ ନିଶ୍ଚିତ ରୂପେ ହୋଇଥିବ ବିବନ ବିଶ୍ୱାଳର, ତ ପ୍ରକୃତରେ ନଜର ମଧ୍ୟ ରହିବ ଯେ ଠିକ ଭାବରେ ସଠିକ ଭାବରେ ଅଞ୍ଜନା ମିଶ୍ର ବିବନ ବିଶ୍ୱାଳକୁ ଚିହ୍ନଟ କରିପାରୁଛନ୍ତି କି ନାହିଁ। ହେମନ୍ତ।
ହଁ, ଯେତେବେଳେ ଆମେ ଅଞ୍ଜନାଙ୍କ ଏ ନେଇକରି ପ୍ରତିକ୍ରିୟା କରୁଥିଲୁ, ସେ କହିଲେ ମୁଁ ଚେଷ୍ଟା କରିବି, କିନ୍ତୁ 22 ବର୍ଷ ଗୋଟେ ଲମ୍ବା ସମୟ, ଏଥିରେ ଶାରୀରିକ ପରିବର୍ତ୍ତନ, ବୟସର ମଧ୍ୟ ପରିବର୍ତ୍ତନ ହୋଇଛି, ଚେହେରାର ମଧ୍ୟ ପରିବର୍ତ୍ତନ ହୋଇଥାଏ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ କଷ୍ଟ ହୋଇପାରେ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ସେ କହିଛନ୍ତି ଯେ ଚେଷ୍ଟା କରିବେ ସେ ପୁରାପୁରି ତାକୁ ଚିହ୍ନଟ କରିବା ପାଇଁ। ଆଉ ସେ ସିବିଆଇକୁ ସେ ମଧ୍ୟ ଯେଉଁଭଳି ଭାବରେ ଲଗାତାର ଭାବରେ ଅନୁରୋଧ କରି ଆସୁଛନ୍ତି ଯେ ଏଇ ଘଟଣା ପଛରେ ଯେଉଁ ରହିଛି, ପଦାରେ ଯେଉଁମାନେ ରହିଛନ୍ତି, ଯେଉଁ ଘଟଣା ପଛରେ ଯେଉଁ ଷଡ଼ଯନ୍ତ୍ର ରହିଛି, ଘଟଣା ପଛରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ କିଭଳି ଭାବେ ତା ସାମ୍ନାକୁ ଆସୁ, ପଦାକୁ ଆସୁ, ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସୁ, ଏ ନେଇକରି ମଧ୍ୟ ସେ ବାରମ୍ବାର ସିବିଆଇକୁ କହିଛନ୍ତି। ସେ ମଧ୍ୟ ଆଶା କରିଛନ୍ତି ଯେ ଯେଉଁ ରିମାଣ୍ଡ ସମୟରେ ତାକୁ ଇଣ୍ଟରୋଗେଟ୍ କରିକି ତାର ଯେଉଁ କନସ୍ପିରେସନ୍ ଆଙ୍ଗେଲଟା, ଯେଉଁ ଷଡ଼ଯନ୍ତ୍ର ଆଙ୍ଗେଲଟି ନିଶ୍ଚିତ ଭାବରେ ସିବିଆଇ ପଦାକୁ ଆଣିପାରିବ, ଲୋକଲୋଚନକୁ ଆଣିପାରିବ। ତେଣୁ ଆମେ ଆଶା କରିବା ଯେ ଏଇ ଯେଉଁ ଟିଆଇ ପ୍ରକ୍ରିୟାରେ ଓ ସିବିଆଇର ଯେଉଁ ରିମାଣ୍ଡ ରହିବ, ସେଥିରେ ଏଇ ପ୍ରକ୍ରିୟାରେ ସିବିଆଇ ସଫଳ ହେବ ବୋଲି। ଦେଖନ୍ତୁ, କିଛି ଆମେ ଦେଖିବାକୁ ଚାହିଁବୁ ଏଇ ସେଇ ରାସ୍ତା, ଏଇ ରାସ୍ତା ଦେଇକରି ଅଞ୍ଜନା ମିଶ୍ରକୁ ତାଙ୍କୁ ଆସିବେ, ଆଉ କିଛି ସମୟ ପରେ ପହଞ୍ଚିବେ ଏଠାରେ। ସମସ୍ତଙ୍କର ଅପେକ୍ଷା ରହିଛି। ଏଲିନା, ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଆଉ ଏଠାରେ ପୁରା ସମସ୍ତେ ଅପେକ୍ଷା କରି ରହିଛନ୍ତି, କିଛି ସମୟ ପରେ ଆସିବେ ଓ ତାଙ୍କର ସେଠାରେ ଟିଆଇ ପ୍ୟାରେଡର ପ୍ରକ୍ରିୟା ଆରମ୍ଭ ହେବ। ଏଲିନା।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ମଧ୍ୟ ଅଞ୍ଜନା ମିଶ୍ର କହିଥିଲେ ଯେ ସେ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବେ ଏବଂ ତାର ଗୋଟେ ପାର୍ଟ ହିସାବରେ ଆମେ କହିପାରିବା ସେ ନିଜେ ବର୍ତ୍ତମାନ ସାମିଲ ହେବେ ଟିଆଇ ପରେଡରେ, ଯେଉଁଥିପାଇଁ କି ସେ ଘରୁ ବାହାରି ସାରିଛନ୍ତି, ଆଉ କିଛି ସମୟ ମଧ୍ୟରେ ଜେଲ୍ ପରିସରରେ ପହଞ୍ଚିବେ ଏବଂ ସିଏ ଚିହ୍ନଟ କରିବେ ବିବନ ବିଶ୍ୱାଳକୁ। ପ୍ରକୃତରେ ଯେମିତି ଆମେ ଆଲୋଚନା କରୁଛେ ହେମନ୍ତ, ଯେ 22 ବର୍ଷ ହେଉଛି ଗୋଟିଏ ଲମ୍ବା ସମୟ, ୟା ଭିତରେ କିଛିଟା ଶାରୀରିକ ପରିବର୍ତ୍ତନ ନିଶ୍ଚିତ ରୂପେ ଘଟିଥିବ, ଯାହାକୁ ଦୃଷ୍ଟିରେ ରଖି ଅଞ୍ଜନା ମଧ୍ୟ କହିଥିଲେ ଯେ ସିଏ ଚେଷ୍ଟା କରିବେ ସଠିକ ଭାବରେ ଚିହ୍ନଟ କରିବା ପାଇଁ ବିବନ ବିଶ୍ୱାଳକୁ। କିନ୍ତୁ ଏକଥା ଆମେ କହିପାରିବା ହେମନ୍ତ, ଯଦି ସଠିକ ଭାବରେ ବିବନ ବିଶ୍ୱାଳକୁ ଚିହ୍ନଟ କରୁଛନ୍ତି ଅଞ୍ଜନା ମିଶ୍ର, ଇଏ ତଦନ୍ତର ଦିଗକୁ ଆହୁରି ତ୍ୱରାନ୍ୱିତ କରିବ। ହେମନ୍ତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଭିଡେନ୍ସକୁ ବା ଯେଉଁଭଳି ଭାବରେ ଏଟାକୁ ନିଶ୍ଚିତ ଭାବରେ ବଳିଷ୍ଠ କରିବ। ଆପଣ ଯେଉଁଭଳି ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ 2 ଜଣ ଅଭିଯୁକ୍ତ ଥିଲେ ଆଉ ଇଏ 22 ବର୍ଷ ଏଇ ପୋଲିସ ଆଖିରେ ଧୂଳି ଦେଇ ଲୁଚି ରହିଥିଲେ। ତେଣୁ ନିଶ୍ଚିତ ଭାବରେ ଯଦି ଅଞ୍ଜନା ଚିହ୍ନଟ କରୁଛନ୍ତି ଟିଆଇ ପ୍ୟାରେଡ୍, ନିଶ୍ଚିତ ଭାବରେ ଏହା ଗୋଟେ ବଳିଷ୍ଠ ପ୍ରମାଣ ହୋଇ ରହିବ ଆଉ ସେ ସିବିଆଇକୁ ନିଶ୍ଚିତ ଭାବରେ ସହାୟକ ହେବ। ଏହାପରେ ମଧ୍ୟ ତାଙ୍କର ଯେଉଁ 2 ଦିନ ରହିଛି, 2 ଦିନ ସମୟ ରହିଛି।
ତାଙ୍କୁ ଯେଉଁଭଳି ଭାବରେ ଇଣ୍ଟରୋଗେଟ୍ କରିବା ପାଇଁ ରିମାଣ୍ଡ ସମୟ ରହିଛି। ରିମାଣ୍ଡ ଅବଧିରେ ସେ ତାକୁ ବିଭିନ୍ନ ଦିଗ ଗୁଡ଼ିକ ପଚାରିବ ସିବିଆଇ, ଯାହାଫଳରେ କି ସେ ତାକୁ ସହାୟକ ହେବ କି ତା ବିରୁଦ୍ଧରେ ଠୋସ୍ ପ୍ରମାଣ ସଂଗ୍ରହ କରିବାକୁ ଓ ତାକୁ ପରବର୍ତ୍ତୀ ସମୟରେ ବିଚାର ପ୍ରକ୍ରିୟା ସମୟରେ ବିବନକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ତା ସହାୟକ ହେବ। ସେଥିପାଇଁ ସେ ପ୍ରମାଣ ଯୋଗାଡ଼ କରିବ ଏଇ 2 ଦିନିଆ ରିମାଣ୍ଡରେ। ଏଲିନା,
ପୂର୍ବରୁ ମଧ୍ୟ ଅଞ୍ଜନା ପ୍ରତିକ୍ରିୟାରେ କହିଥିଲେ ଯେ ସିଏ ଏତେ ଦିନ ହେଲାଣି ତାଙ୍କୁ ସଠିକ ଭାବରେ ନ୍ୟାୟ ମିଳିନାହିଁ, ଯେଉଁଥିପାଇଁ କି ସେ ହରାସ ମଧ୍ୟ ହୋଇଯାଇଥିଲେ। ମୁଁ ଫେରିବି ଆପଣଙ୍କ ନିକଟକୁ ହେମନ୍ତ, ଆସନ୍ତୁ ଶୁଣିନେବା କ'ଣ ପ୍ରତିକ୍ରିୟା ଦେଇଛନ୍ତି ଅଞ୍ଜନା ମିଶ୍ର।
ମ୍ୟାଡ଼ାମ, 22 ବର୍ଷ ପରେ ଆପଣ, ମ୍ୟାଡ଼ାମ, 22 ବର୍ଷ ପରେ ଆପଣ, ମ୍ୟାଡ଼ାମ, 22 ବର୍ଷ ପରେ ଆପଣ।
ତ ଇଏ ଥିଲା ଅଞ୍ଜନା ମିଶ୍ରଙ୍କର ପ୍ରତିକ୍ରିୟା ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ ପଚାରିଥିଲେ। ଇଏ ହେଉଛି ସେତେବେଳର ଦୃଶ୍ୟ ଯେତେବେଳେ ଅଞ୍ଜନା ମିଶ୍ର ନିଜ ଘରୁ ବାହାରିଛନ୍ତି, ଝାରପଡ଼ା ଜେଲ୍ ପରିସର ଅଭିମୁଖେ ବାହାରିଛନ୍ତି ଏବଂ ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଥିଲେ ଯେ ଇଏ ପ୍ରକୃତରେ 22 ବର୍ଷ ଗୋଟିଏ ଲମ୍ବା ସମୟ, ଠିକ୍ ଭାବରେ ଆପଣ ଚିହ୍ନଟ କରିପାରିବେ କି ନାହିଁ ବିବନ ବିଶ୍ୱାଳକୁ? ଏବଂ ପ୍ରତିକ୍ରିୟାରେ ଅଞ୍ଜନା ମିଶ୍ର କହିଥିଲେ ଯେ ମୁଁ ଚେଷ୍ଟା କରିବି, କାରଣ ସେ ମଧ୍ୟ ଜାଣିଛନ୍ତି 22 ବର୍ଷ ହେଉଛି ଗୋଟିଏ ଲମ୍ବା ସମୟ ଏବଂ 22 ବର୍ଷ ଭିତରେ ବ୍ୟକ୍ତିର ଅନେକ ପରିବର୍ତ୍ତନ ମଧ୍ୟ ଘଟିଥାଏ। କିନ୍ତୁ ସେ ଆଶାବାଦୀ ଅଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ ଏବଂ ସେ ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ସେ ଚେଷ୍ଟା କରିବେ ବିବନ ବିଶ୍ୱାଳକୁ ସଠିକ୍ ଭାବରେ ଚିହ୍ନଟ କରିବା ପାଇଁ ଏବଂ ସେ ପୂର୍ବରୁ ମଧ୍ୟ କହିଥିଲେ ଯେ ସେ ତଦନ୍ତରେ ସବୁ ପ୍ରକାରର ସହଯୋଗ କରିବେ। ହେମନ୍ତ, ଆମେ ଯେମିତି ଆଲୋଚନା କରୁଥିଲେ, ଅଞ୍ଜନା ମିଶ୍ର ବାହାରି ସାରିଛନ୍ତି ତାଙ୍କ ଘରୁ, ଆଉ କେତେ ସମୟର ଅପେକ୍ଷା, କେତେ ସମୟ ମଧ୍ୟରେ ଜେଲ୍ ପରିସରରେ ପହଞ୍ଚିବେ ସେ ନେଇକି ସୂଚନା?
ଯେଉଁଭଳି ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ନୟାପଲ୍ଲୀ ସ୍ଥିତ ବାସଭବନରୁ ବାହାରିଛନ୍ତି। ଆମେ ଅଛୁ ଝାରପଡ଼ାରେ। ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ତାପରେ ନିଶ୍ଚିତ ଭାବରେ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି ଯେ ବିବନକୁ ଚିହ୍ନିବାକୁ ଚେଷ୍ଟା କରିବେ, ଏ ନେଇକରି ମଧ୍ୟ ସେ ନିଶ୍ଚିତ ଭାବରେ ଆଶା କରୁଛନ୍ତି ଯେ ସେ ତାଙ୍କୁ ଚିହ୍ନଟ କରିପାରିବେ। ଆଉ କିଛି ସମୟ ପରେ ପହଞ୍ଚିବେ। ଏଠାରେ ଜେଲ୍ ପରିସରରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଲାଣି, ଚଳଚଞ୍ଚଳ ହେଲାଣି ଜେଲ୍ ପରିସରରେ। ଆଉ ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ଦେଇକରି ଅଞ୍ଜନା ଆସି ପହଞ୍ଚିବେ। ଆପଣ ଦେଖନ୍ତୁ, ସମସ୍ତେ ଚଳଚଞ୍ଚଳ ହୋଇ ରହିଛନ୍ତି। କିଛି ସମୟ ପରେ ଅଞ୍ଜନା ମିଶ୍ର ଆସି ଏଠାରେ ପହଞ୍ଚିବେ। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ଏଠାକୁ ଅଣାଯାଉଛି। ଆଉ ଯେଉଁଭଳି ଭାବରେ ଏ ଦୃଶ୍ୟ ଆମେ ଲଗାତାର ଭାବରେ ଏହି ଖବର ନେଇକରି କଳିଙ୍ଗ ଟିଭି ପକ୍ଷରୁ ପୁରା ଟିକିନିକି ଖବର ଆମେ ଦର୍ଶକମାନଙ୍କୁ ଦେଉଛୁ। ଯେଉଁଭଳି ଭାବରେ ଏଇ ଘଟଣାଟି ଯେଉଁଭଳି ଭାବରେ ବିବନର ଗିରଫଦାରୀ ଠାରୁ ଆରମ୍ଭ କରି ଟିଆଇ ପ୍ୟାରେଡ୍ ପର୍ଯ୍ୟନ୍ତ ସମସ୍ତ ତଥ୍ୟ କଳିଙ୍ଗ ଟିଭିରେ ଆମେ ଦର୍ଶକମାନଙ୍କୁ ଦେଉଛୁ। ଆଉ କିଛି ସମୟର ଅପେକ୍ଷା, ଅଞ୍ଜନା ମିଶ୍ର ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଆଉ ଏଠାରେ ତାଙ୍କର ଟିଆଇ ପ୍ୟାରେଡ୍, ଅଭିଯୁକ୍ତଙ୍କର ଟିଆଇ ପ୍ୟାରେଡ୍ ଆରମ୍ଭ ହେବ। ଏଲିନା,
ନିଶ୍ଚିତ ରୂପେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଅଞ୍ଜନା ମିଶ୍ର ଆସି ପହଞ୍ଚିବେ ଝାରପଡ଼ା ସ୍ୱତନ୍ତ୍ର ଜେଲ୍ ପରିସରରେ ଏବଂ ତାପରେ ଟିଆଇ ପରେଡ୍ ଅନୁଷ୍ଠିତ ହେବ। ବିବନ ବିଶ୍ୱାଳକୁ 22 ବର୍ଷ ପରେ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। ନିଜ ଘରୁ ବର୍ତ୍ତମାନ ବାହାରି ସାରିଛନ୍ତି ଝାରପଡ଼ା ଜେଲ୍ ଅଭିମୁଖେ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଅଞ୍ଜନା ମିଶ୍ର ପହଞ୍ଚିବେ ଝାରପଡ଼ା ଜେଲ୍ ପରିସରରେ ଏବଂ ତାପରେ ସବୁ ପ୍ରକ୍ରିୟା ଆରମ୍ଭ ହେବ, ଟିଆଇ ପରେଡ୍ ଅନୁଷ୍ଠିତ ହେବ, ଯେଉଁଠିକି 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। ଏବଂ ସେ ଯେତେବେଳେ ଘରୁ ବାହାରିଥିଲେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେ ସେ ଚେଷ୍ଟା କରିବେ ସଠିକ୍ ଭାବରେ ବିବନ ବିଶ୍ୱାଳକୁ ଚିହ୍ନଟ କରିବା ପାଇଁ, କାରଣ ଇଏ 22 ବର୍ଷର ସମୟ, 22 ବର୍ଷ ଗୋଟିଏ ଲମ୍ବା ସମୟ ଏବଂ ୟା ଭିତରେ ବ୍ୟକ୍ତିର ଅନେକ ଶାରୀରିକ ପରିବର୍ତ୍ତନ ମଧ୍ୟ ଘଟିଥାଏ। ତେଣୁ ବିବନ ବିଶ୍ୱାଳର ମଧ୍ୟ କିଛିଟା ପରିବର୍ତ୍ତନ ଘଟିଥିବ। ତେଣୁ ଅଞ୍ଜନା ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସେ ଚେଷ୍ଟା କରିବେ ବିବନ ବିଶ୍ୱାଳକୁ ସଠିକ୍ ଭାବରେ ଚିହ୍ନଟ କରିବେ ଏବଂ ସେ ତଦନ୍ତରେ ସବୁ ପ୍ରକାରର ସହଯୋଗ କରିବେ ମଧ୍ୟ ପୂର୍ବରୁ କହିଥିଲେ। ଏବଂ ଯେହେତୁ ବହୁତ ବିଳମ୍ବ ହୋଇଗଲାଣି ତାଙ୍କୁ ନ୍ୟାୟ ମିଳିବାରେ, ସେ ଆଶା ମଧ୍ୟ ରଖିଛନ୍ତି ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି, ସେ ଆଶା କରୁଛନ୍ତି ଯେ ତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମଧ୍ୟ ମିଳିବ। ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ବିବନ ବିଶ୍ୱାଳକୁ ଚିହ୍ନଟ କରିବା ପାଇଁ ଝାରପଡ଼ା ଜେଲ୍ ପରିସରରେ ପହଞ୍ଚିବେ ଅଞ୍ଜନା ମିଶ୍ର। ଆମେ ଲଗାତାର ଆଲୋଚନା କରୁଛୁ, ଆମ ସହିତ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ହୋଇଛନ୍ତି। ହେମନ୍ତଙ୍କ ନିକଟକୁ ଆସିବୁ ଏବଂ ତା ପୂର୍ବରୁ କହି ରଖିବାକୁ ଚାହିଁବୁ ଯେ ଆଜି ଟିଆଇ ପରେଡ୍ ପରେ ଆସନ୍ତାକାଲି 4 ତାରିଖ ଏବଂ 5 ତାରିଖ 2 ଦିନ ରିମାଣ୍ଡରେ ସିବିଆଇ ନେବ ବିବନ ବିଶ୍ୱାଳକୁ। ତାପରେ ଗୁଡ଼େଇ ତୁଡ଼େଇ ବିଭିନ୍ନ ଦିଗରୁ ପ୍ରଶ୍ନ ପଚରାଯିବ। ଲଗାତାର ଆମ ସହିତ ବିଭୂତି ଚୌଧୁରୀ ଆଇନଜୀବୀ ସିଏ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ସୁତ ଚୌଧୁରୀ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ଅପଡେଟ୍ ଜାଣିପାରିଥିବେ ଯେ ବର୍ତ୍ତମାନ ଅଞ୍ଜନା ମିଶ୍ର ନିଜ ଘରୁ ବାହାରି ସାରିଛନ୍ତି, ମାତ୍ର କିଛି ସମୟର ଅପେକ୍ଷା, ଟିଆଇ ପରେଡରେ ବିବନ ବିଶ୍ୱାଳକୁ ଚିହ୍ନଟ କରିବା ପାଇଁ କିଛି ସମୟ ମଧ୍ୟରେ ଝାରପଡ଼ା ଜେଲ୍ ପରିସରରେ ପହଞ୍ଚିବେ। ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ସୀତା ଚୌଧୁରୀ, ଯେ 22 ବର୍ଷ ହେଉଛି ଗୋଟିଏ ଲମ୍ବା ସମୟ, ୟା ଭିତରେ ଶାରୀରିକ ପରିବର୍ତ୍ତନ ଘଟିଥାଇପାରେ ଏବଂ ଅଞ୍ଜନା ମିଶ୍ର ମଧ୍ୟ ସେଇ ପରିପ୍ରେକ୍ଷୀରେ କହିଛନ୍ତି ଯେ ସିଏ ଚେଷ୍ଟା କରିବେ ଯେ ସିଏ ବିବନ ବିଶ୍ୱାଳକୁ ଚିହ୍ନଟ କରିବେ। କ'ଣ କହିବେ ସୀତା ଚୌଧୁରୀ?
ଦେଖନ୍ତୁ, ଟିଆଇ ପ୍ୟାରେଡ୍ ହେଉଛି ଗୋଟେ ଅଂଶ ବିଶେଷ ଏଣ୍ଟାୟାର ଇନଭେଷ୍ଟିଗେସନ ପ୍ରୋସେସ୍। ଏଇଟା ଗୋଟେ ଫାଇନାଲ ନୁହେଁ, ଅନେକ ତଥ୍ୟ ଅଛି, ତା ମଧ୍ୟରୁ ଟିଆଇ ପ୍ୟାରେଡ୍ରେ ଚିହ୍ନଟ କରିବା ଗୋଟେ ହେଉଛି ପ୍ରକ୍ରିୟା। ଏବଂ ଆପଣ ଯଦି ଏଣ୍ଟାୟାର ଏପିସୋଡକୁ ଆନାଲିସିସ୍ କରିବେ, 22 ବର୍ଷ ଧରି ବିବନ ବିଶ୍ୱାଳରୁ ଜଳନ୍ଧର ସ୍ୱାଇଁ ହେଇଯାଇଥିବା ଲୋକଟି ଖାଲି ସାଧାରଣରେ ନଥିଲା, ସାଧାରଣ ଅପରାଧୀ ନଥିଲା, ସେ ବହୁତ ଚାଲାକ ଥିଲା ମଧ୍ୟ। ଏବଂ ସିଏ ମୁଣ୍ଡ ବ୍ୟଥାର କାରଣ ହେଇଥିଲା ଖାଲି ପୋଲିସ ପାଇଁ ନୁହେଁ, ଯେତେବେଳେ କ୍ରାଇମ ବ୍ରାଞ୍ଚକୁ ସରକାର ହସ୍ତାନ୍ତର କରିଥିଲେ ଏବଂ ତୁରନ୍ତ ମାନ୍ୟବର ହାଇକୋର୍ଟ ଯେତେବେଳେ ହସ୍ତାନ୍ତର କରିଥିଲେ ମ୍ୟାଟରକୁ ସିବିଆଇ କି, ସିବିଆଇ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ କହିପାରିବି ସିବିଆଇ ସେତେବେଳେ ମଧ୍ୟ ଭଲ ଅନୁସନ୍ଧାନକାରୀ ସଂସ୍ଥା ଥିଲା ଏବଂ ଆମର ମଧ୍ୟ ସିବିଆଇ ଉପରେ ଦୃଢ଼ ବିଶ୍ୱାସ ଥିଲା ଯେ ସିବିଆଇ ୟାକୁ ଆପ୍ରିହେଣ୍ଡ କରିବ ବା ଧରିବ। କିନ୍ତୁ ଦେଖନ୍ତୁ, ଏଇ ଲମ୍ବା ପ୍ରୋସେସରେ ଅନେକ ସିବିଆଇ ଏଭଳି ଭାବରେ ଛନ୍ଦି ହେଇଛି ଯେ ତା ପାଖରେ ବହୁତ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏଇ ଚ୍ୟାଲେଞ୍ଜଟାକୁ ଠିକ୍ ଭାବରେ ସେ ନେଇପାରିନଥିଲା। ଯାହା ହଉ, କମିଶନର ପୋଲିସ ନିଜର ପ୍ରକ୍ରିୟା ବଳରେ, ଅନୁସନ୍ଧାନ ବଳରେ, ଦକ୍ଷ ଅଫିସରଙ୍କର ସହାୟତାରେ ଆଜି ତାକୁ ଧରିଛି ଏବଂ ସାଇଲେଣ୍ଟ ଭାଇପର ଯେଉଁ ଅପରେସନ ଆରମ୍ଭ କରିଥିଲା ତାର ସକ୍ସେସର ଅଧ୍ୟାୟ ଆଜି ପୁଣି ଯୋଡ଼ି ହେବ, ଯେତେବେଳେ ଅଞ୍ଜନା ମିଶ୍ର ମୁଖ୍ୟ ଅଭିଯୁକ୍ତକୁ ଟିଆଇ ପ୍ୟାରେଡରେ ଚିହ୍ନଟ।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଅଞ୍ଜନା ମିଶ୍ର ଆସି ପହଞ୍ଚିଛନ୍ତି ଜେଲ୍ ପରିସରରେ।
ମ୍ୟାଡ଼ାମ, ଗୋଟେ ବଡ଼ ପ୍ରଶ୍ନ, 22 ବର୍ଷ କେମିତି ଚିହ୍ନଟ କରିବେ ମ୍ୟାଡ଼ାମ? 22 ବର୍ଷ
22 ବର୍ଷର
ଯିବାକୁ ଦିଅନ୍ତୁ, ଟାଇମ୍ ହେଇଗଲା।
ସାମ୍ନାକୁ ଆସିବ ଟିଆଇ ପ୍ୟାରେଡ ଅଭିଯୁକ୍ତ ମଧ୍ୟ ଏ ଜାଗାରେ
କଷ୍ଟ, ଚେଷ୍ଟା କରିବି।
ମ୍ୟାଡ଼ାମ, 22 ବର୍ଷ କେମିତି ଚିହ୍ନଟ କରିବେ ଆପଣ?
ଚେଷ୍ଟା କରିବି, ଚେଷ୍ଟା କରିବି।
ନୀଳକଣ୍ଠ ଆସିବେ କି ମ୍ୟାଡ଼ାମ?
ଟିକେ ଯିବାକୁ ଦିଅନ୍ତୁ, ଟାଇମ୍ ହେଇଗଲା, 2:30ରେ ଅଛି।
ଦୋଷୀ ଦଣ୍ଡ ପାଇବ?
ହଁ, ପାଇବା କଥା ନୁହେଁ।
ମ୍ୟାଡ଼ାମ, ଟିଆଇ ପରେଡ ପୂର୍ବରୁ କଣ ଦାବି ରଖିବେ? ମ୍ୟାଡ଼ାମ, କଣ ଦାବି ରଖିବେ?
ଦେଖିବି, ଚିହ୍ନିବାକୁ ଚେଷ୍ଟା କରିବି।
କଣ ଦାବି ରଖିବେ? ଡିମାଣ୍ଡ କଣ ରହିବ?
ତାର ଫାଶୀ।
ମ୍ୟାଡ଼ାମ, ଆପଣ ଚିହ୍ନି ପାରିବେ 22 ବର୍ଷ ପରେ ମ୍ୟାଡ଼ାମ ଦୋଷୀକୁ 22 ବର୍ଷ?
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଅଞ୍ଜନା ମିଶ୍ର ପ୍ରତିକ୍ରିୟା ରଖୁଥିଲେ।
ଇଏ ହେଉଛି ଝାରପଡ଼ା ଜେଲ୍ ସମ୍ମୁଖର ଚିତ୍ର। ସିଧାସଳଖ ଆପଣ ଦେଖୁଥିଲେ, ଅଞ୍ଜନା ମିଶ୍ର ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଝାରପଡ଼ା ଜେଲ୍ରେ ଏବଂ ପୁଣି ଥରେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିଥିଲେ ଯେ 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଅଞ୍ଜନା ମିଶ୍ର ଚିହ୍ନଟ କରିପାରିବେ କି ନାହିଁ ଏବଂ ପ୍ରତିକ୍ରିୟାରେ ସେ ଏହା କହିଥିଲେ ଯେ ସେ ଚେଷ୍ଟା କରିବେ ଚିହ୍ନଟ କରିବା ପାଇଁ ଏବଂ ସିଏ ବିବନ ବିଶ୍ୱାଳକୁ ଫାଶୀ ଦଣ୍ଡ ହେଉ ଏନେଇ ଦାବି କରୁଛନ୍ତି ଏବଂ ଏକଥା ମଧ୍ୟ କହିଥିଲେ ଯେ ସମୟ ହୋଇଗଲାଣି, ଭିତରକୁ ଯିବାକୁ ଦିଅନ୍ତୁ, 2:30ରେ ସମୟ ଅଛି। କୋଉଠି ନା କୋଉଠି ହିଣ୍ଟ ଦେଇଛନ୍ତି ଯେ ଟିଆଇ ପରେଡ୍ 2:30 ବେଳେ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ପହଞ୍ଚି ସାରିଛନ୍ତି ଅଞ୍ଜନା ମିଶ୍ର ଝାରପଡ଼ା ଜେଲ୍ ପରିସରରେ। ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେବଳ କଳିଙ୍ଗ ଟିଭିରେ, ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଅଞ୍ଜନା ମିଶ୍ର ଆସି ଝାରପଡ଼ା ଜେଲ୍ ପରିସରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଟିଆଇ ପରେଡ୍ ଅନୁଷ୍ଠିତ ହେବ ଏବଂ ଅଞ୍ଜନା ମିଶ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି ସେ ବିବନ ବିଶ୍ୱାଳକୁ ସଠିକ୍ ଭାବରେ ଚିହ୍ନଟ କରିବା ପାଇଁ ଚେଷ୍ଟା କରିବେ ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ସେ ନ୍ୟାୟ ଦାବି କରୁଛନ୍ତି ଏବଂ ବିବନ ବିଶ୍ୱାଳକୁ ଫାଶୀ ଦଣ୍ଡ ହେଉ ଏନେଇ ଦାବି କରୁଛନ୍ତି ଅଞ୍ଜନା ମିଶ୍ର, ଯାହା ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଅଞ୍ଜନା। ତ ଇଏ ଦେଖିପାରୁଛନ୍ତି ଆପଣ ସିଧାସଳଖ ଚିତ୍ର। ଆମେ ଆଉ କିଛି ସମୟ ପୂର୍ବରୁ ଚିତ୍ର ଆପଣଙ୍କୁ ଦେଖାଇଥିଲୁ ଯେତେବେଳେ ଅଞ୍ଜନା ମିଶ୍ର ନିଜ ଘରୁ ବାହାରିଥିଲେ ଏବଂ ବର୍ତ୍ତମାନ ଇଏ ହେଉଛି ଚିତ୍ର ଯେଉଁଠି ଅଞ୍ଜନା ମିଶ୍ର ବର୍ତ୍ତମାନ ଝାରପଡ଼ା ଜେଲ୍ ପରିସରରେ ପହଞ୍ଚି ସାରିଛନ୍ତି, ଭିତରକୁ ଯାଇସାରିଛନ୍ତି ଟିଆଇ ପରେଡ୍ ପାଇଁ।
ଅନୁମାନ କରାଯାଇପାରେ ଆଉ କିଛି ସମୟ ମଧ୍ୟରେ ଟିଆଇ ପରେଡ୍ ଅନୁଷ୍ଠିତ ହେବ, ଯେତେବେଳେ 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। ଲଗାତାର ଆମ ସହିତ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଚିତ୍ର ଆମେ ଦେଖିପାରୁଛୁ, ଅଞ୍ଜନା ମିଶ୍ର ବର୍ତ୍ତମାନ ଝାରପଡ଼ା ଜେଲ୍ ପରିସରରେ ପହଞ୍ଚି ସାରିଛନ୍ତି ଏବଂ ପ୍ରତିକ୍ରିୟାରେ ଏକଥା ମଧ୍ୟ କହିଥିଲେ ଯେ ସମୟ ହୋଇଗଲାଣି, ଭିତରକୁ ଯିବାକୁ ଦିଅନ୍ତୁ, 2:30ରେ ସମୟ ଅଛି। ତ ଅନୁମାନ କରାଯାଇପାରେ ଯେ 2:30ରେ, 2:30ରେ ଟିଆଇ ପରେଡ୍ ଅନୁଷ୍ଠିତ ହେବ। ହେମନ୍ତ?
ହଁ, ନିଶ୍ଚିତ ଭାବରେ ସେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ସମୟ ହେଇଗଲାଣି, 2:30 ସମୟରେ ଅଛି ଟିଆଇ ପ୍ୟାରେଡ୍, ତେଣୁ ଆମେ ଆଶା କରୁଛୁ ଯେ ଟିଆଇ ପ୍ୟାରେଡ୍ଟି ହେବ। ଆଉ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ, ସେ କହୁଥିଲେ ମୁଁ ଚେଷ୍ଟା କରିବି ତାକୁ ଚିହ୍ନଟ କରିବା ପାଇଁ, ତାକୁ କଡ଼ାରୁ କଡ଼ା ସଜା ଅର୍ଥାତ୍ ଫାଶୀ ଦଣ୍ଡ ପାଇଁ ସେ ଦାବି କରିଛନ୍ତି। ବିବନ ଯେଉଁଭଳି ଭାବରେ ଜଘନ୍ୟ କାଣ୍ଡ ଘଟାଇଛି, ସେଥିପାଇଁ ତାର ଫାଶୀ ଦାବି କରିଛନ୍ତି ଅଞ୍ଜନା ମିଶ୍ର। ଆପଣ ଯେଉଁଭଳି ଭାବରେ ଦେଖୁଥିଲେ, କିଛି ସମୟ ପୂର୍ବରୁ ଅଞ୍ଜନା ମିଶ୍ର ଝାରପଡ଼ା ସ୍ୱତନ୍ତ୍ର ଜେଲ୍ କାରାଗାର ମଧ୍ୟକୁ ଯାଇଛନ୍ତି ଓ ସେଠାରେ ସେ ଟିଆଇ ପ୍ୟାରେଡ୍ ଯେଉଁଠି ରହିବ ସେହି ପ୍ରକ୍ରିୟାରେ ସେ ଭାଗ ନେବେ। ଆଉ ଯେଉଁଭଳି ଭାବରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅଭିଯୁକ୍ତକୁ ମିଳୁ ଫାଶୀ, ଅର୍ଥାତ୍ ବିବନକୁ ମିଳୁ ଫାଶୀ। ଯେଉଁଭଳି ଭାବରେ 1999 ମସିହା ଘଟଣା, ଯେଉଁ ଜଘନ୍ୟ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନକୁ ଫାଶୀ ଦାବି କରିଛନ୍ତି ଅଞ୍ଜନା ମିଶ୍ର। ଏଲିନା।
ନିଶ୍ଚିତ ରୂପେ ବିବନ ବିଶ୍ୱାଳକୁ ଫାଶୀ ଦଣ୍ଡ ପାଇଁ ଦାବି କରିଛନ୍ତି ଅଞ୍ଜନା ମିଶ୍ର। ଯେତେବେଳେ ଝାରପଡ଼ା ଜେଲ୍ ଭିତରକୁ ପ୍ରବେଶ କରୁଥିଲେ, ଗଣମାଧ୍ୟମ ପ୍ରତିନିଧିଙ୍କର ଉତ୍ତରରେ ସେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ସେ ବିବନ ବିଶ୍ୱାଳକୁ ଫାଶୀ ହେଉ ବୋଲି ସେ ଦାବି କରୁଛନ୍ତି। ହେମନ୍ତ, ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଲଗାତାର ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ସେ ଯୋଡ଼ି ହୋଇଛନ୍ତି। ସେ ଚୌଧୁରୀ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆମେ ଅନେକ ସମୟ ଧରି ଆଲୋଚନା କରୁଛେ ପ୍ରକୃତରେ ଟିଆଇ ପରେଡର ଆବଶ୍ୟକତା କେତେ ରହିଛି, ୟାର ଇଏ ପ୍ରକୃତରେ କିଭଳି ସାହାଯ୍ୟ କରିବ ତଦନ୍ତର ଦିଗକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ। ବର୍ତ୍ତମାନ ଅଞ୍ଜନା ମିଶ୍ର ପହଞ୍ଚି ସାରିଛନ୍ତି ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ସିଏ ବର୍ତ୍ତମାନ ଦାବି କରୁଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କୁ ନ୍ୟାୟ ମିଳୁ, ଫାଶୀ ଦଣ୍ଡ ମିଳୁ ବିବନ ବିଶ୍ୱାଳକୁ। କିନ୍ତୁ ଯଦି ଅନ୍ୟ ଦୁଇ ଅଭିଯୁକ୍ତଙ୍କ କଥା ଆମେ କହିବା ସୁତ ଚୌଧୁରୀ, ଯେଉଁମାନଙ୍କୁ ଆଜୀବନ କାରାଦଣ୍ଡ ମିଳିଛି, ତ ଆପଣ କ'ଣ କହିବେ? ପ୍ରକୃତରେ ୟା ଭିତରେ ଆଇନ ବହୁତ ପରିବର୍ତ୍ତନ ହୋଇଛି, କିନ୍ତୁ ଇଏ କ'ଣ ସମ୍ଭବ ଯେ ବିବନ ବିଶ୍ୱାଳକୁ ଫାଶୀ ଦଣ୍ଡ ମିଳିବ?
ନା ନା ନା, ଦେଖନ୍ତୁ, ଏ ବିଚାର ପ୍ରକ୍ରିୟାରେ ଯେଉଁ ପ୍ରୋସିଡିଓର ଥାଏ, ସେ ଅନୁସାରେ 2 ଜଣ ସହ ଅଭିଯୁକ୍ତଙ୍କୁ ସେ ସମୟରେ ଯେଉଁ ଆଇନ ବ୍ୟବସ୍ଥା ଥିଲା ଯେ ଗ୍ୟାଙ୍ଗ ରେପ୍ ହଉ ବା ଏଭଳିଆ ଦୁଷ୍କର୍ମ, 3-4 ଜଣ ଲୋକ ଯଦି ସଂଶ୍ଳିଷ୍ଟ ଥାଇ ଦୁଷ୍କର୍ମ କରାଯାଇଛି ବା ଦୁଷ୍କର୍ମର ଶିକାର ହେଇଛନ୍ତି, ତାହେଲେ ତାକୁ ଆଜୀବନ କାରାଦଣ୍ଡ ହିଁ ମାକ୍ସିମମ୍ ପନିଶମେଣ୍ଟ ଥିଲା। ସୋ ଏବେ ସେଥିରେ ପରିବର୍ତ୍ତନ ଘଟିଛି, ସରକାର ଆଇନରେ ପରିବର୍ତ୍ତନ ଘଟେଇଛନ୍ତି, କିନ୍ତୁ ଏ ଆଇନଟା ରେଟ୍ରୋସ୍ପେକ୍ଟିଭଲି କାଲକୁଲେଟ୍ ହେବନି ବା କ୍ୟାରି ଆଉଟ୍ ହେବନି ଏବଂ ତାକୁ ଫାଶୀ ଦେବାର ଚାନ୍ସ ବହୁତ କମ୍। କିନ୍ତୁ ଯେତେବେଳେ ମାନ୍ୟବର ବିଚାରପତି ପାଖକୁ ଏ ଜିନିଷ ଆସିବ, ସେ ଆର ବିଚାର କରିବେ ଏବଂ ମୁଁ ଭାବୁଛି ସହ ଅଭିଯୁକ୍ତଙ୍କ ପରି ବିବନ ବିଶ୍ୱାଳ ଯଦି ସମ୍ପୂର୍ଣ୍ଣ ଭାବରେ ସିବିଆଇ ତାର ଇନଭେଷ୍ଟିଗେସନ ରିପୋର୍ଟ ଦାଖଲ କରିବ ଏବଂ ମାନ୍ୟବର ବିଚାରପତି ୟା ଦ୍ୱାରା ସନ୍ତୁଷ୍ଟ ହେବେ, ନିଶ୍ଚିତ ଭାବରେ ତାକୁ ଆଜୀବନ କାରାଦଣ୍ଡ ମିଳିବ। ଏବଂ ଯେଉଁ 5000 ଟଙ୍କା ସେ ସମୟରେ ମିଳିଥିଲା ପନିଶମେଣ୍ଟ, 5000 ଟଙ୍କା ଦାଖଲ କରିବା ପାଇଁ ଦୁଇ ସହ ଅଭିଯୁକ୍ତକୁ, ଆକୁ ମଧ୍ୟ ସେଇ ସମାନ ନ୍ୟାୟ ବ୍ୟବସ୍ଥା ଅଛି, ସମସ୍ତଙ୍କ ପାଇଁ ସମାନ। ଭାରତବର୍ଷର କନଷ୍ଟିଟ୍ୟୁସନରେ ସମସ୍ତଙ୍କୁ ଗୋଟିଏ ବିଚାରଧାରାରେ ବିଚାର କରାଯିବ। ସୋ ଏଇ ଯେଉଁ କଥା ଉଠାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସେ ପ୍ରକାର ମାନସିକ ଶାରୀରିକ ସ୍ତରରେ ସେ ଏତେ ଉତ୍ପୀଡ଼ନର ଶିକାର ହେଇଛନ୍ତି ଯେ ଆଜି ତାଙ୍କୁ ଏକଥା ମଧ୍ୟ ତାଙ୍କ ମନ ଭିତରେ ଆସୁଛି, ଏଭଳିଆ ଅପରାଧୀ କି ଫାଶୀ ନା ଫାଶୀ ଦଣ୍ଡ ମିଳୁ। ସୋ ମୁଁ ଗୋଟିଏ କଥାରେ ତାଙ୍କ ସହିତ ଏକମତ ହେବି ଯେ ଇଏ ଭଳିଆ ପରିସ୍ଥିତିରେ ଥାଇ ମଧ୍ୟ ସେ ଏଭଳିଆ ଗୋଟେ ସବୁ କ୍ଷେତ୍ରରେ ତାଙ୍କୁ ବିପରୀତ ଦିଗରେ ସେ ଲଢ଼ି ପ୍ରତ୍ୟେକ କ୍ଷେତ୍ରରେ ଠିଆ ହେଇଛନ୍ତି। ଆଜି ଅଞ୍ଜନା ମିଶ୍ରଙ୍କ ସହିତ ଆଜି ଗଣମାଧ୍ୟମ, ଆପଣମାନେ, ଆମେ ସମସ୍ତେ ଛିଡ଼ା ହେଇଛେ, ତାଙ୍କୁ ନ୍ୟାୟ ମିଳୁ। ଏଇ ଯେଉଁ ପ୍ରୋସିଡିଓର ଆରମ୍ଭ ହେଇଛି, ଏଇ ଯେଉଁ ସମସ୍ତେ କହୁଛନ୍ତି ଯେ ଅଞ୍ଜନା ମିଶ୍ରକୁ ନ୍ୟାୟ ମିଳୁ, ଆଜି ନିଶ୍ଚିତ ଭାବରେ ସିଏ ତାଙ୍କ ପାଖରେ ଗୋଟେ ବିଶ୍ୱାସ ଆସିଥିବ, ଆତ୍ମବିଶ୍ୱାସ ଆସିଥିବ ଯେ ମୁଁ ନିଶ୍ଚିତ ଭାବରେ ଶେଷ ଲଢ଼େଇ, ଏ ଯେଉଁ ଶେଷ ଲଢ଼େଇ ଜାରି ରହିଛି, ଏ ଶେଷ ଲଢ଼େଇକି ମୁଁ ଜାରି ରଖିବି ଏବଂ ଟିଆଇ ପ୍ୟାରେଡରେ ମୁଁ ନିଶ୍ଚିତ ଭାବରେ ଏଇ ଅଭିଯୁକ୍ତକୁ ଚିହ୍ନଟ କରିବି।
ଅର୍ଥାତ୍ ଆମେ କହିପାରିବା ସୀତା ଚୌଧୁରୀ, ଯେମିତିକି ଦାବି କରୁଛନ୍ତି ଫାଶୀ ଦଣ୍ଡ ଦିଆଯାଉ, ଅଞ୍ଜନା ମିଶ୍ର ଦାବି କରୁଛନ୍ତି ବିବନ ବିଶ୍ୱାଳକୁ ଫାଶୀ ଦଣ୍ଡ ଦିଆଯାଉ, ୟା ଭିତରେ ଆଇନ କଥା ଯାହା ଆମେ ଆଲୋଚନା କରୁଥିଲେ, ଆଇନରେ ଅନେକ ପରିବର୍ତ୍ତନ ଘଟିଛି ଏବଂ ବିଶେଷ କରି ଦିଲ୍ଲୀ କେସ୍ ପରେ ଫାଶୀ ଦଣ୍ଡାଦେଶ ମଧ୍ୟ ରହିଛି ଗଣଦୁଷ୍କର୍ମ ମାମଲାରେ। କିନ୍ତୁ ଯେହେତୁ ସେତେବେଳ ଆଇନରେ ଏଇ ପ୍ରୋଭିଜନ ନଥିଲା, ତେଣୁ ସେତେବେଳେ ଯେଉଁ ସବୁ ଦଫା ଲାଗିଥିଲା, ସେତେବେଳେ ଆଇନ ଯାହା ଥିଲା ସେଇ ଅନୁସାରେ ଶୁଣାଣି ହେବ ଏବଂ ସେଇ ଅନୁସାରେ ଦଣ୍ଡବିଧାନ ହେବ। ସୀତା ଚୌଧୁରୀ?
ନିଶ୍ଚିତ ଭାବରେ ଏଇଟା ହିଁ ହେଉଛି ସତ୍ୟ। ଯାହା ଚାଲିଥିଲା, ଯେଉଁ ପ୍ରକାର ପ୍ରକ୍ରିୟା ବିଚାରରେ କରାଯାଇଥିଲା ସେ ସମୟରେ, ସେହି ପ୍ରକ୍ରିୟା ହିଁ ଜାରି ରହିବ। ଯେଉଁ ଦିନଠୁ ଆପଣ ଦେଖିବେ, ନିର୍ଭୟା କାଣ୍ଡ ପରେ ଭାରତ ସରକାର ସଂଶୋଧନ କରିଥିଲେ, ଆପଣଙ୍କର 376ରେ 2 ଯୋଡ଼ିଥିଲେ, ଗ୍ୟାଙ୍ଗ ରେପ୍ ବିଷୟ ଆସିଥିଲା। ଅତି ବିରଳ ଫାଶୀ ଦଣ୍ଡ ତାକୁ ହିଁ ଦିଆଯିବ ଯିଏ ଅତି ବିରଳରୁ ବିରଳତର କ୍ରାଇମ୍ କରିଥିବ ବା ହିନିୟସ୍ କ୍ରାଇମ୍ର ସେଇ ଟାଇପ୍ର ସିଏ ଅପରାଧରେ ସମ୍ପୃକ୍ତ ଥିବ। ଯଦି ସେଇଟା ଅପରାଧ ସେ ଭଳିଆ ଜିନିଷ ଯଦି ଆମେ ପ୍ରୁଭ୍ କରିପାରିବା, ତାହେଲେ ନିର୍ଭୟା କାଣ୍ଡ ପରଠୁ ଯେତେ ସବୁ କାଣ୍ଡ ଘଟିଛି ସେଥିରେ ଫାଶୀ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ଫାଶୀ କଥା ଆସୁଛି, ସବୁବେଳେ ଫାଶୀଟା ଗୋଟେ ଡିସ୍କ୍ରିଏସନ ଉପରେ ଡିପେଣ୍ଡ କରିଥାଏ। ବିଚାରପତି ଯେତେବେଳେ କଥା ବିଚାର କରିଥାନ୍ତି, ଫାଶୀ ଦେବା ଅର୍ଥାତ୍ ହତ୍ୟା। ଆପଣ ଦେଖିବେ, ଆମେରିକା ଏବଂ ଅନେକ ୟୁରୋପୀୟ ରାଷ୍ଟ୍ର ମଧ୍ୟ ଫାଶୀ ଦଣ୍ଡାଦେଶକୁ ଉଠେଇ ଦେଇଛନ୍ତି। ଆର କାରଣ ହେଉଛି ଆମେ ଗୋଟେ ମାନବର ଅଧିକାର, ମାନବିକ ଅଧିକାରକୁ ମଧ୍ୟ ଆମେ ନଷ୍ଟ କରିଦେଉଛେ। ସୋ ଇଏ ତାର ଆଜ୍ଞା, ଯିଏ ଭୁଲ କରିଛି ତା ପାଇଁ ଦଣ୍ଡର ବ୍ୟବସ୍ଥା ଅଛି, କିନ୍ତୁ ଫାଶୀ ଦଣ୍ଡାଦେଶ ଯେ ସବୁଥରେ ଦିଆଯିବ ସେମିତି ପ୍ରାସଙ୍ଗିକତା ନାହିଁ। କିନ୍ତୁ ଆମେ ସମସ୍ତେ ଏକମତ ଯେ ଏ ବିବନ ବିଶ୍ୱାଳକୁ ଅତି କଠୋର ଦଣ୍ଡ ମିଳିବା ଉଚିତ। ତା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଜେଲରେ ଆବଦ୍ଧ ହେବା ଉଚିତ। ଏବଂ ଏଇ ଅପରାଧୀକୁ ଯଦି ଆମେ ଦଣ୍ଡ ଦେଇପାରୁଛେ, ତା ସମସ୍ତ ଲୋକ ପାଇଁ ଗୋଟେ ଏକ୍ଜାମ୍ପଲ ହେବ। କାଲି ସକାଳେ ଅପରାଧୀଟିଏ ଅପରାଧ କରିବା ପାଇଁ 5 ଥର ଚିନ୍ତା କରିବ ଯେ ଏଭଳିଆ ସରଳ ନିଷ୍କପଟ ଝିଅ ସହିତ ଅତ୍ୟାଚାର କରିବାକୁ 5 ଥର ବିଚାର କରିବ। ତେଣୁ ଇଏ ଗୋଟେ ଏକ୍ଜାମ୍ପଲାରୀ କେସ୍ ବିଚାର କରାଯାଇଛି ଏବଂ ଏକ୍ଜାମ୍ପଲାରୀ ଗୋଟେ ଦିଆଯିବ ପନିଶମେଣ୍ଟ ମଧ୍ୟ, ଯାହା ସହ ଅଭିଯୁକ୍ତମାନେ ଭୋଗ କରୁଛନ୍ତି।
ଅର୍ଥାৎ ସହିତ ଚୌଧୁରୀ, ଆମେ କହିପାରିବା ବର୍ତ୍ତମାନ ସମୟରେ ଫାଶୀ ଦଣ୍ଡ ଯେମିତି ଦାବି କରୁଛନ୍ତି ଅଞ୍ଜନା ମିଶ୍ର, ତାହା ବର୍ତ୍ତମାନ ସମୟରେ ଆଇନର ପ୍ରୋଭିଜନ ଯାହା ସେତେବେଳେ ଥିଲା ତାକୁ ଦେଖିଲେ ଲାଗୁନାହିଁ ଯେ ଫାଶୀ ଦଣ୍ଡ ଦିଆଯିବ। କିନ୍ତୁ ଏକଥା ଆମେ କହିପାରିବା, ଯେଉଁଭଳି ଭାବରେ ଯେଉଁମାନେ ସହ ଅଭିଯୁକ୍ତ ଥିଲେ ଟୁନିଆ ଏବଂ ପଦିଆ, ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଥିଲା। ବିବନ ବିଶ୍ୱାଳକୁ ମଧ୍ୟ ଆଜୀବନ କାରାଦଣ୍ଡାଦେଶ ଦିଆଯାଇପାରେ। ଏବଂ ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି, ଯେମିତିକି ଅଞ୍ଜନା ମିଶ୍ର ନିଜେ ଆଶା କରୁଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ନ୍ୟାୟ ମିଳିବ, ଏନି ଆଶା କରାଯାଇପାରେ ସୁତ ଚୌଧୁରୀ?
ନିଶ୍ଚିତ ଭାବରେ ଆମେ ଆଶା କରିବା ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଏବଂ ନ୍ୟାୟ ମିଳିବା ଉଚିତ ମଧ୍ୟ। ଏବଂ ସେଥିପାଇଁ ନ୍ୟାୟର ବ୍ୟବସ୍ଥା ହିଁ ଅଛି। ଆପଣ ଦେଖିବେ, ଆଜି ଯେଉଁ ଆମେ କହୁଛେ ତ୍ୱରିତ ନ୍ୟାୟିକ ପ୍ରକ୍ରିୟା ବା ତ୍ୱରିତ ବିଚାର କରିବା ପାଇଁ, ସେତେବେଳେ ମଧ୍ୟ ଏସବୁ ନଥାଇ ମଧ୍ୟ କୋଉଠି ନା କୋଉଠି ବିଚାରର ଚିନ୍ତା କରିଛନ୍ତି। ଯେଭଳି ଇଏ ଗୋଟେ ହଟସ୍ପଟ ମ୍ୟାଟର ଥିଲା ବା ସେ ସମୟରେ ରାଜନୈତିକ ସାମାଜିକ ଜୀବନଧାରା ଉପରେ ପ୍ରଭାବ ପକାଇଥିଲା, ତେଣୁ ଇଏ ମଧ୍ୟ ବିଚାରାଳୟର ବିଚାରପତିମାନେ ଚିନ୍ତା କରିଥିଲେ କିଭଳି ଭାବରେ ଏହାର ତ୍ୱରିତ ବିଚାର ହେବ। ଯଦି ଆପଣ ଏହାର ପୃଷ୍ଠଭଙ୍ଗୀକି ଯିବେ, ଦୁଇ ଆପଣ ଦେଖିବେ 9 ତାରିଖ, ଅର୍ଥାତ୍ 1999 ମସିହା ଜାନୁଆରୀ 9 ତାରିଖର ଘଟଣା। 10 ତାରିଖ ଦିନ ଏଫଆଇଆର ରେଜିଷ୍ଟ୍ରି ହେଇଥିଲା। 12 ତାରିଖ ଦିନ ରାଜ୍ୟ ସରକାର କ୍ରାଇମ ବ୍ରାଞ୍ଚକୁ ଇନଭେଷ୍ଟିଗେସନ ହସ୍ତାନ୍ତର କରିଥିଲେ ଏବଂ ଫେବୃଆରୀ 26 ତାରିଖରେ ମାନ୍ୟବର ହାଇକୋର୍ଟ ସିବିଆଇ ଇନଭେଷ୍ଟିଗେସନ ପାଇଁ ଡାଇରେକ୍ସନ ଦେଇଥିଲେ। ଏବଂ 2002 ଏପ୍ରିଲ ମାସ 29 ତାରିଖରେ ସିବିଆଇ କୋର୍ଟର ଚାର୍ଜରେ ଥିବା ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ବା ସେସନ୍ସ ଜଜ୍ ଆର ପ୍ରନାଉନ୍ସ କରିଥିଲେ ଜଜମେଣ୍ଟ ଏବଂ ଏଥିରେ କହିଥିଲେ ଯେ ଏମାନେ ଆଜୀବନ କାରାଦଣ୍ଡ ଭୋଗିବେ। ଯେତେବେଳେ ଏଇ 2 ଜଣ ଆଜୀବନ କାରାଦଣ୍ଡ ସହ ଅଭିଯୁକ୍ତ ଆସିଥିଲେ ମାନ୍ୟବର ହାଇକୋର୍ଟକୁ, ସେତେବେଳେ ହାଇକୋର୍ଟ ମଧ୍ୟ ଜଷ୍ଟିସ ନାଇଡୁ, ଜଷ୍ଟିସ ଏରିସି ପରିଜାଙ୍କର ଖଣ୍ଡପୀଠ ଆକୁ କାୟମ ରଖିଥିଲେ ଏବଂ ସେତେବେଳେ ମଧ୍ୟ ସେ ବି କହିଥିଲେ, ଡାଇରେକ୍ସନ ଦେଇଥିଲେ ସିବିଆଇ କି କାହିଁକି ଗିରଫ କରାଯାଇ ପାରୁନି ବିବନ ବିଶ୍ୱାଳକୁ ଏବଂ 3 ମାସ ମଧ୍ୟରେ ଗିରଫ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସୋ ଇଏ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଚାରପତି ମାନେ, ଆମ ବିଚାରାଳୟ ମଧ୍ୟ କୋଉଠି ନା କୋଉଠି ବିଚାର କରିଛି ତ୍ୱରିତ ବିଚାର ପାଇଁ। ସବୁବେଳେ ଅପରାଧୀ ଏଗେନଷ୍ଟରେ କିଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ କଥା ମଧ୍ୟ ଚିନ୍ତା କରାଯାଇଛି ଏବଂ ନ୍ୟାୟ ମିଳୁ, ଗୋଟେ ଝିଅକୁ ପ୍ରତି ହେଇଥିବା ଅବିଚାରର ନ୍ୟାୟ ମିଳୁ, ଏକଥା ମଧ୍ୟ ମାନ୍ୟବର ବିଚାରପତି ଦେଖିଛନ୍ତି।
ଅଟକେଇବା ଆପଣଙ୍କ ସହିତ ଚୌଧୁରୀ, ପୁଣି ଥରେ ଫେରିବେ ଆପଣଙ୍କ ନିକଟକୁ। ଏବଂ ହେମନ୍ତ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଝାରପଡ଼ା ଜେଲ୍ ପରିସରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଅଞ୍ଜନା ମିଶ୍ର। ଯାହା ସୂଚନା ରହିଛି, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ବିବନ ବିଶ୍ୱାଳର ଟିଆଇ ପରେଡ୍ ଅନୁଷ୍ଠିତ ହେବ। 22 ବର୍ଷ ପରେ ଅଞ୍ଜନା ମିଶ୍ର ଚିହ୍ନଟ କରିବେ ବିବନ ବିଶ୍ୱାଳକୁ।